ହରେ କୃଷ୍ଣ। ଦେଖିବ ଥରେ ଓଡ଼ିଆ ଗୀତା ଲର୍ଣ୍ଣିଂ। ମୁଁ କୋଉ କୋଉମାନେ ଅଛନ୍ତି ଦେଖୁଛି। ଧୀରଜ କୁମାର ସାହୁ ଅଛନ୍ତି ଏଠି। ଧୀରଜ କୁମାର ସାହୁ କୋଉଠୁ? ଆପଣଙ୍କ ଘର କୋଉଠି? ମ୍ୟୁଟେଡ ଅଛି। ଠିକ ଅଛି, ଆପଣଙ୍କ ମ୍ୟୁଟ ଅଛି, ମ୍ୟୁଟ ଅଛି। ତାପରେ ସରବଲ୍ଲଭ ସିଂ, ହିମାଂଶୁ ପଟ୍ଟନାୟକ, ହରିବୋଲ। ସ୍ମିତା ପଟ୍ଟନାୟକ, ସମସ୍ତେ ଗୋଟେ ଗୋଟେ ଫୋନ ଧରିକି ବସିଛନ୍ତି।
ସ୍ମିତା ପଟ୍ଟନାୟକ କ୍ଲାସ କରୁଛନ୍ତି, ଗୀତା କୋର୍ସ।
ବାह, ଗୀତା କୋର୍ସ ଶିକ୍ଷାତ୍ରୀ ଅଛି। ଲକ୍ଷ୍ମୀ ମାତାଜୀ, ଲକ୍ଷ୍ମୀ ମାତାଜୀ, ପୁଷ୍ପାଞ୍ଜଳି, କମଲା, ଉତ୍ତମାନନ୍ଦ ଗୋପାଳ,
ଏଇଟା ଗୀତା କୋର୍ସ।
ଡକ୍ଟର ଆରତୀ ପଟ୍ଟନାୟକ। ତାପରେ ଅଛନ୍ତି ଇସ୍କନ ଭଦ୍ରକ ଭକ୍ତମାନେ, ବାସନ୍ତୀ ବେହେରା, ଲକ୍ଷ୍ମୀ ମାତା। ଠିକ ଅଛି, କ୍ଲାସ ପରେ ମୋ ସାଙ୍ଗେ ଦେଖା କରିବେ। ଠିକ ଅଛି। ଆଜି ତ ଭକ୍ତି ସମ୍ପର୍କରେ ଆଲୋଚନା ହବ, ବେଶୀ କିଛି ଆଲୋଚନା କରିବା ନାହିଁ। ଭକ୍ତି ତାକୁ ସଂକ୍ଷିପ୍ତ ଜିନିଷ, ବେଶୀ ଆଲୋଚନା ନାହିଁ ଆଜି। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଲାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ଓಂ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନେ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମୁକಂ କରୋତି ବାଚଲଂ ପଙ୍ଗୁଲଂ ହୟତେ ଗିରିଂ ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ ଶ୍ରୀ ଗୁରୁ ଦୀନତାରିଣಂ ଶ୍ରୀ ଚୈତନ୍ୟେଶ୍ୱର। ତ ଆଜି ଆମର ଆଲୋଚ୍ୟ ବିଷୟ ହଉଛି ଭକ୍ତି। ଆମେ ପ୍ରଥମେ କର୍ମ ସମ୍ପର୍କରେ ଶ୍ରବଣ କଲେ, ତାପରେ ଜ୍ଞାନ ସମ୍ପର୍କରେ ଶ୍ରବଣ କଲେ। ତ ଆଜି ଆମେ ଆଲୋଚନା କରିବା ଭକ୍ତି ସମ୍ପର୍କରେ। ମୁଁ ଗତକାଲି କର୍ମ, ଜ୍ଞାନ, ଧ୍ୟାନ ଏବଂ ଭକ୍ତି, ଭକ୍ତିର ଲକ୍ଷ୍ୟ କଣ, ଭକ୍ତିର ସାଧ୍ୟ ବସ୍ତୁ କଣ ବର୍ଣ୍ଣନା କରିଥିଲି। ସାଧ୍ୟ ଆଉ ସାଧନା ଦୁଇଟା ଜିନିଷ ଅଛି। ସାଧ୍ୟ ସାଧନା ମାନେ ସାଧନ କରିକି ଯାହାକୁ ପାଇବ ତାକୁ କୁହାହଉଛି ସାଧ୍ୟ ବସ୍ତୁ, ଠିକ ଅଛି। ଆଉ କର୍ମ ହଉଛି ସାଧନା। ସାଧ୍ୟ କଣ ନା ସ୍ୱର୍ଗ ପ୍ରାପ୍ତି। ଜ୍ଞାନ ହଉଛି ସାଧନା, ଜ୍ଞାନ ମାର୍ଗ ହଉଛି ସାଧନା, ସାଧ୍ୟ ହଉଛି ନିରାକାର ବ୍ରହ୍ମ ସାଯୁଜ୍ୟ ଲାଭ କରିବା। ମୁକ୍ତି ପାଞ୍ଚ ପ୍ରକାର ରହିଛି: ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାର୍ଷ୍ଟି ଆଉ ସାମୀପ୍ୟ ମୁକ୍ତି, ଆଉ ସାରୂପ୍ୟ ମୁକ୍ତି। ପାଞ୍ଚ ପ୍ରକାର ମୁକ୍ତି ରହିଛି। ଜ୍ଞାନ ମାର୍ଗରେ ଲୋକମାନେ ସାଯୁଜ୍ୟ ମୁକ୍ତି ପାଆନ୍ତି। ସାଯୁଜ୍ୟ ମୁକ୍ତି ଦୁଇ ପ୍ରକାରର ଅଛି, ବ୍ରହ୍ମ ସାଯୁଜ୍ୟ, ଈଶ୍ୱର ସାଯୁଜ୍ୟ। ବ୍ରହ୍ମ ସାଯୁଜ୍ୟ ମାନେ ସେ ଜୀବାତ୍ମା ଯାଇକି ବ୍ରହ୍ମ ଜ୍ୟୋତିରେ ଲୀନ ହେବେ। ଈଶ୍ୱର ସାଯୁଜ୍ୟ ମାନେ ସେ ଈଶ୍ୱରଙ୍କ ସାଙ୍ଗରେ ଲୀନ ହେବେ। ଏ ଜ୍ଞାନର ସାଧ୍ୟ ବସ୍ତୁ। ତାପରେ ଧ୍ୟାନର ସାଧ୍ୟ ବସ୍ତୁ ହଉଛନ୍ତି ପରମାତ୍ମା। ମୁଁ ତିନିଟା ପରମାତ୍ମାର କଥା କହିଥିଲି। ଆମର ତିନି ଜଣ ବିଷ୍ଣୁ ଅଛନ୍ତି।
ମହାବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ପ୍ରତି ଅଣୁ ପରମାଣୁ ପ୍ରତିଟି ଜୀବର ହୃଦୟରେ ଅବସ୍ଥାନ କରୁଛନ୍ତି। ଗର୍ଭୋଦକଶାୟୀ ବିଷ୍ଣୁ ହଉଛନ୍ତି ଏଇ ବ୍ରହ୍ମାଣ୍ଡର ପରମାତ୍ମା। ମହାବିଷ୍ଣୁ ହଉଛନ୍ତି ସମ୍ପୂର୍ଣ୍ଣ ଜଳ ଜଗତର ପରମାତ୍ମା। ଏଇ ପରମାତ୍ମା ହଉଛି ଭଗବାନଙ୍କର ଆଂଶିକ ପ୍ରକାଶ। ଏ ପରମାତ୍ମା ରୂପରେ ସେ ସର୍ବବ୍ୟାପକ, ସବୁଠାରେ ଅବସ୍ଥାନ କରୁଛନ୍ତି। ଏ ପରମାତ୍ମା ସ୍ୱରୂପଟା ଏ ଭୌତିକ ଜଗତରେ ରହିଛି। ଆଧ୍ୟାତ୍ମିକ ଜଗତରେ ପରମାତ୍ମା ସ୍ୱରୂପ ଦରକାର ନାହିଁ। ଭଗବାନ ତ ସ୍ୱୟଂ ଅଛନ୍ତି ସେଠି, ପରମାତ୍ମାଙ୍କ କଣ ଦରକାର ନଥାଏ। ତାପରେ ହଉଛି ଭକ୍ତି। ଭକ୍ତି ଦ୍ଵାରା ଭଗବାନଙ୍କୁ ଜାଣିପାରିବା। ଭକ୍ତି ଭଜ ଧାତୁରୁ ଭକ୍ତି ମାନେ ଭଗବାନଙ୍କର ସେବା କରିବା। ହୃଷିକେନ ହୃଷିକେଶ ସେବନଂ ଭକ୍ତିର ଉଚ୍ୟତେ। ଭକ୍ତିର ସଂଜ୍ଞା ଡେଫିନେସନ ହଉଛି ହୃଷିକେନ ହୃଷିକେଶ ସେବନଂ ଭକ୍ତିର ଉଚ୍ୟତେ। ହୃଷିକ ମାନେ ଇନ୍ଦ୍ରିୟ, ହୃଷିକେନ ମାନେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା, ହୃଷିକେଶ ମାନେ ଇନ୍ଦ୍ରିୟର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ନିଯୁକ୍ତ ହବା। ହୃଷିକେନ ହୃଷିକେଶ ସେବନଂ ଭକ୍ତିରୁଚ୍ୟତେ, ସେଟା ହଉଛି ଭକ୍ତି। ଉତ୍ତମ ଭକ୍ତି। ଭକ୍ତିର ବିଭିନ୍ନ ସ୍ତର ରହିଛି। ତ ସେ କଥା ମାନେ ଆଲୋଚନା କରିବା, କାହିଁକି ନା ମୁଁ ଗତ 2 ଦିନ ମଧ୍ୟରେ କୌଣସି ସମୟରେ ଟିକେ ସଂକ୍ଷେପରେ କହିଥିଲି ଯେ ଭଗବାନଙ୍କୁ ଜାଣିବାକୁ ହେଲେ ଭକ୍ତି ଦରକାର। କର୍ମ ଦ୍ୱାରା ତ ଭଗବାନଙ୍କୁ ଜାଣି ହବନି, ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣି ହବନି, ଧ୍ୟାନ ଦ୍ୱାରା ଭଗବାନଙ୍କୁ ଜାଣି ହବନି। କର୍ମ, ଜ୍ଞାନ, ଧ୍ୟାନ ଦ୍ୱାରା କାହାକୁ ଜାଣି ହବ ମୁଁ କହିଲି। ତାହେଲେ ରହିଗଲେ ଭକ୍ତି। ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଜଣା। ସେଥିପାଇଁ କି ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ଭକ୍ତ୍ୟା ମାଂ ଅଭିଜାନାତି, ଭକ୍ତି ଦ୍ୱାରା ମତେ ଜାଣିପାରିବେ। ଭକ୍ତ୍ୟା ତୁ ଅନନ୍ୟ ଶକ୍ୟ। ତାପରେ ଭାଗବତରେ କୃଷ୍ଣ କହୁଛନ୍ତି ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମୋଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର ମମର୍ଚିତ। ଭକ୍ତି ଦ୍ୱାରା ମତେ ଯେଭଳିଆ ଲାଭ କରି ଯାଇପାରିବେ ସେଇଭଳିଆ ନ ସାଧୟତି ମାଂ ଯୋଗ, ଯୋଗର ଦ୍ୱାରା ହବନି। ନ ସାଧୟତି ମାଂ ଯୋଗ ନ ସାଂଖ୍ୟ, ସାଂଖ୍ୟ ଜ୍ଞାନର ଦ୍ୱାରା ହବନି। ସ୍ୱାଧ୍ୟାୟ, ତପସ୍ୟା, ତ୍ୟାଗ ଏସବୁ ଦ୍ୱାରା ହବନି, ଭକ୍ତି ଦ୍ୱାରା ଯେଭଳିଆ ଲାଭ। ଶ୍ରୁତିରେ କୁହାଯାଉଛି ଭକ୍ତି ହିଁ ଏନମ ଦର୍ଶୟତି, ଏକମାତ୍ର ଭକ୍ତି ଦ୍ୱାରା ହିଁ ତାଙ୍କୁ ଦର୍ଶନ କରାଯିବ। ବ୍ରହ୍ମ ସଂହିତାରେ କୁହାଯାଉଛି ପ୍ରେମାଞ୍ଜନ ଚରିତ ଭକ୍ତି ବିଲୋଚନେନ, ଭକ୍ତି ପ୍ରେମ ରୂପକ ଅଞ୍ଜନ ଦ୍ୱାରା ଚକ୍ଷୁକୁ ରଞ୍ଜିତ କରିଲେ ତାକୁ ଦର୍ଶନ କରାଯାଇପାରିବ। ଶ୍ୟାମ ସୁନ୍ଦର ଅଚିନ୍ତମ ଗୁଣ ସ୍ୱରୂପମ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜା, ସେ ଶ୍ୟାମ ସୁନ୍ଦର ଗୋବିନ୍ଦ। ତ ଭକ୍ତିରେ ଆମମାନେ ଭଗବାନଙ୍କୁ ପାଇବା। ଠିକ ଅଛି। ମୁଁ କାଲି ବର୍ଣ୍ଣନା କରିଥିଲି କର୍ମ, ଜ୍ଞାନ, ଧ୍ୟାନ, ଭକ୍ତିର ଦୁଇଟା ଦିଗ ରହିଛି। ଭକ୍ତି ଦୁଇଟା ଦିଗ ରହିଛି। ଏ ସକାମ ଭକ୍ତି କରିକି ଭଗବାନଙ୍କୁ ଉପାସନା କରିକି ଭୌତିକ ବସ୍ତୁ ପାଇବାକୁ ଚାହେଁ, କି ନିଷ୍କାମ ଭକ୍ତି କରେ। ସକାମ ଭକ୍ତି, ନିଷ୍କାମ ଭକ୍ତି ଆଉ ପ୍ରେମ ଭକ୍ତି। ସକାମ ଭକ୍ତିରେ କଣ ନା ଭଗବାନ ମତେ ଦିଅ, ଭଗବାନ ତୁମେ ମତେ ଦିଅ, ହେ ପ୍ରଭୁ ମତେ ଦିଅ, ମତେ ପାଳନ କର, ମତେ ରକ୍ଷା କର, ଭଗବାନଙ୍କୁ ସେ ଡାକିବ। ଯୋଉମାନେ ଭଲ ଭାବେ ବୁଝନ୍ତି ଭଗବାନ ଦେଲେ ବି ଭଲ, ନ ଦେଲେ ବି ଭଲ, ନିଷ୍କାମ ଭକ୍ତି, ତମେ ଦିଅ ବା ନ ଦିଅ ମୁଁ ତୁମର ଭକ୍ତ। ଏ ନିଷ୍କାମ ଭକ୍ତିର ଉତ୍କୃଷ୍ଟ ଭକ୍ତି, ସକାମ ଭକ୍ତିର ନିକୃଷ୍ଟ ଭକ୍ତି। ମୁଁ ଦେଖିଛି ଅନେକ ଲୋକମାନେ ଜଗନ୍ନାଥଙ୍କୁ, କୃଷ୍ଣ, ରାମ, ଶିବ ପ୍ରାର୍ଥନା କରୁଛନ୍ତି, ନ ପାଇଲେ ଅନ୍ୟ ସାଇବାବାଙ୍କ ଚାଲି ଯାଉଛନ୍ତି, ଇଆଡେ ଯାଉଛନ୍ତି। ସେଟାରେ ଭକ୍ତିର ଲକ୍ଷଣ ନୁହଁ। ଭକ୍ତିଟା ପାଇଲେ ଭକ୍ତି କରିବେ, ନ ପାଇଲେ ନାହିଁ, ସେଟା ନୁହଁ। ଏଟା ହଉଛି ନିଷ୍କାମ ଭକ୍ତି। ସକାମ ଭକ୍ତି ମୁଁ ମତେ ଦିଅ ମୁଁ ପାଇବି। ନିଷ୍କାମ ଭକ୍ତି ମୁଁ ପାଏ ବା ନ ପାଏ ତୁମେ ମୋର ପ୍ରଭୁ। ପ୍ରେମ ଭକ୍ତି କଣ? ପ୍ରେମ ଭକ୍ତି ମୁଁ ତୁମଠୁ ପାଇବିନି ହେ, ମୁଁ ତୁମକୁ ଦେବି।
ଏଇ ପ୍ରେମ ଭକ୍ତିର ସ୍ତର। ଯେତେବେଳେ ଭକ୍ତ ପ୍ରେମ ସ୍ତରରେ ଉତ୍ତୀର୍ଣ୍ଣ ହବ, ସେତେବେଳେ ଭଗବାନଙ୍କୁ ଭଗବାନ ବୋଲି ଜାଣିପାରିବନି। ତାର ଭାବଟି କଣ ନା, ଭକ୍ତ ସାଙ୍ଗରେ ଭଗବାନଙ୍କର ଦୁଇ ପ୍ରକାର ଭାବ, ଗୋଟେ ମଦୀୟତା, ତଦୀୟତା। ଗୋଟେ ପ୍ରକାର ଭକ୍ତ କହିଲେ ଭଗବାନ ମୁଁ ଆପଣଙ୍କର, ପ୍ରେମ ଭକ୍ତି ହଉଛି ତୁମେ ମୋର, ବ୍ରଜ ଭକ୍ତି, ରାଗାତ୍ମିକା ଭକ୍ତି। ବ୍ରଜବାସୀ ମାନେ କୃଷ୍ଣଙ୍କୁ ଭଗବାନ ବୋଲି ଜାଣନ୍ତି, ଦ୍ୱାରକବାସୀ ମାନେ ଜାଣନ୍ତି। କାରଣ ଐଶ୍ୱର୍ଯ୍ୟମୟ ଭକ୍ତି, ବୈକୁଣ୍ଠର ଭକ୍ତି। ବୈକୁଣ୍ଠର ଭକ୍ତି ହଉଛି ଐଶ୍ୱର୍ଯ୍ୟ ଭାବ ସମ୍ପନ୍ନ, ଗୋଲକ ବୃନ୍ଦାବନର ଭକ୍ତି ହଉଛି ମାଧୁର୍ଯ୍ୟ ଭାବ ସମ୍ପନ୍ନ। ବୁଝିଲେ? ଐଶ୍ୱର୍ଯ୍ୟ ଭାବ ସମ୍ପନ୍ନ ହେଲେ କଣ ହୁଏ ନା, ଭକ୍ତ ବୈକୁଣ୍ଠକୁ ଯିବ, କିନ୍ତୁ ସେଠି ଭଗବାନଙ୍କୁ କହିବ, ହେ ଭଗବାନ ଆପଣ ଏତେ ମହାନ, ମୁଁ ତ ଖୁବ କ୍ଷୁଦ୍ର, ମତେ ଆପଣ ରକ୍ଷା କରନ୍ତୁ, ମତେ ପୋଷଣ କରନ୍ତୁ, ମୁଁ ଆପଣଙ୍କ ଶରଣାଗତ ହେଲି। ବୈକୁଣ୍ଠର ଐଶ୍ୱର୍ଯ୍ୟ ଦେଖିକି ଭକ୍ତରେ ଭାବଟା ଆସିବ। କିନ୍ତୁ ଗୋଲକ ବୃନ୍ଦାବନରେ ଏଇଟା ନୁହଁ। ଗୋଲକ ବୃନ୍ଦାବନରେ ଭକ୍ତମାନେ ହଉଛନ୍ତି ମୁଁ ତୁମକୁ ଦେଖିବି, ମୁଁ ତୁମକୁ ଲାଳନ ପାଳନ କରିବି, ମୁଁ ତୁମର ମାଲିକ, ଏଇଭଳିଆ ଗୋଟେ ଭାବ ସେଠି। ସେଟା ମାଧୁର୍ଯ୍ୟ ଭାବ, ତୁମେ ମୋର, ବୈକୁଣ୍ଠରେ ମୁଁ ତୁମର। କେତେ ସୂକ୍ଷ୍ମ ବିଚାର ଦେଖନ୍ତୁ ଭକ୍ତିରେ। ମୁଁ ତୁମର ପ୍ରଭୁ, ମୁଁ ତୁମର, ଖୁବ ମହାନ ବଡ ଜିନିଷ। ହେ ପ୍ରଭୁ ମୁଁ ତୁମର, କମ ଜିନିଷ ନାଇଁ କି? କିନ୍ତୁ ଆମର ଆଚାର୍ଯ୍ୟ ମାନେ ଖୋଜିକି ପାଆନ୍ତି, ତାଠୁ ଆହୁରି ଶ୍ରେଷ୍ଠ କଣ? ଯେ ମନେକରେ ହେ ପ୍ରଭୁ ତମେ ମୋର, ଏଟା ହଉଛି ମଦୀୟତା ଭାବ, ତଦୀୟତା ଭାବ, ଆଉ ଗୋଟେ ହଉଛି ମଦୀୟତା ଭାବ। ତ ଏଇ ଭକ୍ତି, ପ୍ରେମ ଭକ୍ତି ହଉଛି ସବୁଠୁ ଶ୍ରେଷ୍ଠ। କାଲି ମୁଁ ଆଲୋଚନା କରିକି କର୍ମର ଗତି କହିଲି। କର୍ମର ଗତି ହଉଛି ଯୋଉଟା ବେଦରେ ବେଶୀ କର୍ମ କଥା ବର୍ଣ୍ଣନା କରାଯାଇଛି, କର୍ମକାଣ୍ଡ, ବେଦ ଶାସ୍ତ୍ର। କର୍ମକାଣ୍ଡ ହଉଛି ପନ୍ଥା, ଆଉ ଲକ୍ଷ୍ୟ ହଉଛି ସ୍ୱର୍ଗଲୋକ। ତାପରେର ଅବସ୍ଥା ହଉଛି କଣ? ତାର ଅଧପତନ, ସେଠୁ ପତିତ ହବ। ତାପରେ ଉପନିଷଦ, ଉପନିଷଦରେ ମାର୍ଗ ଦେଖିବା ହଉଛି ଜ୍ଞାନ ମାର୍ଗ, ନିରାକାର ବ୍ରହ୍ମଜ୍ୟୋତି କି ଯିବ, ସେଠୁ ପତନ ହବ। ତାର ପରେ ପୁରାଣ, ବିଭିନ୍ନ ପୁରାଣ, ବିଭିନ୍ନ ପୁରାଣରେ ଭକ୍ତି ଅଛି। ଭକ୍ତି କଥା ସୁସ୍ପଷ୍ଟ ବର୍ଣ୍ଣନା କରାହେଇଛି, ସାକାର ଭଗବାନ କଥା କୁହାଯାଇଛି, ବୈକୁଣ୍ଠ କଥା କୁହାଯାଇଛି। ସେ ଭକ୍ତିଟା ସକାମ ଭକ୍ତିର କଥା କୁହାଯାଇଛି। କାମନା ବାସନା ନେଇକି ଯେ ଭଗବାନଙ୍କୁ ଉପାସନା କରୁଛି ପୁରାଣରେ କୁହାହେଲା। କିନ୍ତୁ ଅଷ୍ଟାଦଶ ପୁରାଣରେ ମଧ୍ୟ ମହାପୁରାଣ ଶ୍ରୀମଦ ଭାଗବତରେ ସେଟା ନିଷ୍କାମ ଭକ୍ତି କଥା କୁହା, ସକାମ ଭକ୍ତି ନାହିଁ। ଧର୍ମ ପ୍ରଜ୍ଜିତ କୈତବ କଥା ମୁଁ ପ୍ରଥମ ଦିନ ବର୍ଣ୍ଣନା କରିଥିଲି, ନିଷ୍କାମ ଭକ୍ତି। ଆଉ ତାପରେ ଚୈତନ୍ୟ ମହାପ୍ରଭୁ ଆସିକି ସେଇ ଭାଗବତରୁ ସେ ପାଇଲେ କଣ ନା ପ୍ରେମ ଭକ୍ତି। ଶ୍ରୀମଦ ଭାଗବତମ ଅମଲମ ପ୍ରମାଣମ ପ୍ରେମ ପୁମାର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦମ ତତ୍ରାଦର ନା ପର। ଶ୍ରୀମଦ ଭାଗବତମ କେ ଅମଳ ପୁରାଣ ବୋଲି କୁହାହଉଛି। ଶ୍ରୀମଦ ଭାଗବତମ ଅମଲମ ପୁରାଣମ, ଶ୍ରୀମଦ ଭାଗବତମ ଅମଲ ପ୍ରମାଣମ। ଅମଳ ମାନେ ମଇଳା ନାହିଁ। କଣ ମଇଳା ନାହିଁ ନା କର୍ମ ରୂପକ ମଇଳା ନାହିଁ। କର୍ମ, ଜ୍ଞାନ, ଧ୍ୟାନ ଏସବୁ ମଇଳା, ଏଟାକୁ ମଇଳା ସଙ୍ଗେ ତୁଳନା କରାହଉଛି। ଭକ୍ତି ରାଜ୍ୟରେ କର୍ମ, ଜ୍ଞାନ ଏଇଟା ସବୁ ବାଧା, ବୁଝିପାରିଲେ କି? କର୍ମକାଣ୍ଡ ଜ୍ଞାନକାଣ୍ଡ ସକଲେ ବିଷରେ ଭାଣ୍ଡ, ଅମୃତ ବୋଲିଆ ଯେବା ଖାଏ, ନାନା ଜନି ଭ୍ରମଣ କରେ ଅଭକ୍ଷ ଭକ୍ଷଣ କରେ, ତାର ଗତି ଅଧପାତେ ଯାଏ। ଏଟା କୁହାହଉଛି। ସେଇ ଭକ୍ତି ହଉଛି ସବୁଠୁ ଶ୍ରେଷ୍ଠ ଜିନିଷ। ତ ଭକ୍ତି କି ପାଇବା କେମିତିକା? ଭକ୍ତିରେ ପାଇବା, ଭକ୍ତିଟା ପାଇବା ପାଇଁ କି କଣ ଦରକାର ନା ଭକ୍ତି ଭଗବତ ଭକ୍ତ ସଙ୍ଗନ ପରିଜାୟତେ। କେବଳ ଗ୍ରନ୍ଥ ଅଧ୍ୟୟନ କଲେ ଭକ୍ତି ପାଇବା, ଭକ୍ତ ମାନଙ୍କର ସାନ୍ନିଧ୍ୟରେ ଆସିଲେ ଭକ୍ତି ପାଇବା। ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତ ବର୍ତ୍ତମାନ ସମାଜରେ ଖୁବ ବିରଳ। ହଁ, ତ ଯାହା ହଉ ଆମଠୁ ତ ଉନ୍ନତ ଭକ୍ତ ଅଛନ୍ତି, ତାଙ୍କର ସାନ୍ନିଧ୍ୟ ପାଇବା।
ଭକ୍ତି ଭଗବତ ଭକ୍ତ ସଙ୍ଗନ ପରିଜାୟତେ। କାହିଁକି ନା ଭଗବାନଙ୍କ ହୃଦୟରେ ଭକ୍ତି ଦେବୀ ଅଛନ୍ତି, ଭକ୍ତି ଦେବୀ ରହିଛନ୍ତି, ଅବସ୍ଥାନ କରୁଛନ୍ତି। ଏଇ ଭକ୍ତି ଭଗବାନଙ୍କ ହ୍ଲାଦିନୀ ଶକ୍ତିରୁ ଭକ୍ତି ଆସେ, ବୁଝିପାରିଲେ? ହ୍ଲାଦିନୀ ଶକ୍ତି ଭଗବାନଙ୍କର ଆନନ୍ଦଦାୟିନୀ ଶକ୍ତି। ସେଇ ଶକ୍ତି ଭକ୍ତର ହୃଦୟରୁ ଆମର ହୃଦୟକୁ ପ୍ରବାହିତ ହବ। ସେଇ ଭାବରେ ଆମମାନେ ଭକ୍ତି ଲାଭ କରିପାରିବା। ଭକ୍ତି ଲାଭର ଗୋଟେ କ୍ରମ ରହିଛି। ଭକ୍ତିର ପ୍ରଥମ ସ୍ତର ହଉଛି ଶ୍ରଦ୍ଧା। ଭକ୍ତିର ରସାମୃତ ସିନ୍ଧୁରେ ବର୍ଣ୍ଣନା କରାହେଇଛି, ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ତାପରେ ପ୍ରେମ। ତିନି ପ୍ରକାରର ଭକ୍ତି, ସାଧନ ଭକ୍ତି, ଭାବ ଭକ୍ତି ଆଉ ପ୍ରେମ ଭକ୍ତି। ଏ ତିନି ପ୍ରକାର ଭକ୍ତିରେ 9ଟା ସ୍ତର ରହିଛି। ଏଟା ସୋପାନ ରହିଛି। ପ୍ରେମ ଭକ୍ତିରେ ପହଞ୍ଚିବାକୁ ପଡିଲେ ତ ଜୀବକୁ ଧୀରେ ଧୀରେ ଏଇସବୁ ଗତି କରିବାକୁ ପଡିବ। ତାର ପ୍ରଥମ ହଉଛି ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା। ଶ୍ରଦ୍ଧା ମାନେ ଶାସ୍ତ୍ର କଥା ଉପରେ ଶ୍ରଦ୍ଧା। ଆଉ ଶ୍ରଦ୍ଧା ଖାଲି ହେଲା ହବନି, ବିଶ୍ୱାସ ହେଲା ହବନି। ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ। ଶ୍ରଦ୍ଧା ମାନେ କଣ? ବିଶ୍ୱାସ, ସୁଦୃଢ ବିଶ୍ୱାସ, ଦୃଢ ବିଶ୍ୱାସ ଯେ କୃଷ୍ଣ ଭକ୍ତି କଲେ ମୋର ଜୀବନର ସବୁ କିଛି ସମାଧାନ ହବ, ସବୁ କିଛି ଉଦ୍ଦେଶ୍ୟ ସାଧିତ ହବ। ଶାସ୍ତ୍ରୀୟ ଶ୍ରଦ୍ଧା। ଶାସ୍ତ୍ରୀୟ ଶ୍ରଦ୍ଧା ମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ଶ୍ରଦ୍ଧା ବା ବିଶ୍ୱାସ କରିବା। ଖାଲି ବିଶ୍ୱାସ କଲେ ହବନି, ତାକୁ କାର୍ଯ୍ୟରେ ପାଳନ କରିବା, ଏଟା ଦରକାର ଶ୍ରଦ୍ଧା। ତାହେଲେ କଣ ହବ ନା ଭଜନ କ୍ରିୟା ଆରମ୍ଭ ହବ, ମାନେ ସାଧନ ଭଜନ ଆରମ୍ଭ ହବ। ନୀତି ନିୟମ ନିଷ୍ଠା, ଚାରିଟା ନିୟମ ପାଳନ କରିବା, ନିୟମିତ ଜପ କରିବା, ଗୀତା ଭାଗବତ ପାଠ କରିବା, ମଙ୍ଗଳ ଆରତି କରିବା, ସନ୍ଧ୍ୟାଆରତି କରିବା, ଏକାଦଶୀ ବ୍ରତ କରିବା, ଏଗୁଡି ସବୁ ଭକ୍ତିର ଅଙ୍ଗ। ଭକ୍ତିର 64ଟା ଅଙ୍ଗ ରହିଛି। ଭକ୍ତିର ରସାମୃତ ସିନ୍ଧୁରେ ଏଇ 64 ଅଙ୍ଗ ଆପଣମାନେ ପାଇବେ। ପ୍ରଥମ ହଉଛି ଗୁରୁ ଆଶ୍ରୟ, ହଁ, ତାପରେ ଗୁରୁ ଦୀକ୍ଷା ଗ୍ରହଣ, ତାପରେ ଗୁରୁଙ୍କ ଆଦେଶ ପାଳନ, ପ୍ରଥମ ତିନିଟା। ତାପରେ ଆଉ ଅନେକ ରହିଛି। ଆଉ ଶେଷରେ ପାଞ୍ଚଟା ମୁଖ୍ୟ ଅଙ୍ଗ, ଭକ୍ତିର ମୁଖ୍ୟ ଅଙ୍ଗ ପାଞ୍ଚଟା ହଉଛି କଣ ନା ସାଧୁ ସଙ୍ଗ, ନାମ ସଂକୀର୍ତ୍ତନ, ଭାଗବତ ଶ୍ରବଣ, ତାପରେ ଧାମ ବାସ, ଆଉ ଶ୍ରଦ୍ଧାରେ ବିଗ୍ରହ ଅର୍ଚ୍ଚନା କରିବା। ଏଇ ପାଞ୍ଚଟା ମୁଖ୍ୟ। ଏଇଭାବେ ହଁ ଭକ୍ତିର 60ଟା ଅଙ୍ଗ ରହିଛି। ତାପରେ ଭାଗବତରେ ପ୍ରହ୍ଲାଦ ମହାରାଜ ନବବିଧା ଭକ୍ତିର କଥା କହୁଛନ୍ତି। ନବବିଧା ଭକ୍ତି, ବେଦ ବେଦାନ୍ତ ଉପନିଷଦରେ ଯାହା କିଛି କୁହାହେଇଛି ତାର ସବୁ ସାର କଥା ଭାଗବତରେ କୁହାହେଇଛି। ବେଦର ତରର ଗଲିତଂ ଫଲଂ ଶୁକ ମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତମ ରସମାଲୟମ ମୁହୁରହ ରସିକ ଭୁବି ଭାବକା। ବେଦର ତରର ଗଲିତଂ ଫଲଂ, ବେଦ ରୂପକ ବୃକ୍ଷର ପରିପକ୍ୱ ସୁମିଷ୍ଟ ଫଳ ସ୍ୱରୂପ ହଉଛନ୍ତି ଶ୍ରୀମଦ ଭାଗବତ, ବେଦର ସାର କଥା। ସର୍ବ ବେଦାନ୍ତ ସାରଂ ହି ଶ୍ରୀମଦ୍ ଭାଗବତ ମିଶ୍ରତେ ତଦ ରସାମୃତ ତୃପ୍ତସ୍ୟ ନାନ୍ୟତ୍ର ସ୍ୟାତ୍ ରତି। ସର୍ବ ବେଦାନ୍ତର ସାର ହଉଛି ଶ୍ରୀମଦ ଭାଗବତମ। ଗାୟତ୍ରୀ ଭାଷ୍ୟ ରୂପ ହିଁ ଗାୟତ୍ରୀର ଭାଷ୍ୟ ଭାରତାର୍ଥ ବିନିର୍ଣ୍ଣୟ, ଗାୟତ୍ରୀର ଭାଷ୍ୟ ଆଉ ମହାଭାରତର ଅର୍ଥ ସ୍ୱରୂପ ହେଉଛି ଶ୍ରୀମଦ ଭାଗବତମ। ତ ବେଦର ସାର ହଉଛି ଭାଗବତ, ଆଉ ଭାଗବତର ସାର ହଉଛି ନବବିଧା ଭକ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ହଁ, ଏଇ ନବବିଧ ଦାସ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ବନ୍ଦନମ ଅର୍ଚ୍ଚନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଏଇ ନବବିଧା ଭକ୍ତି। ଆଉ ନବବିଧା ଭକ୍ତି ମଧ୍ୟ ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ। ତାର ମଧ୍ୟ ସବୁଠୁ ଶ୍ରେଷ୍ଠ ହଉଛି ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନରେ ମାଧ୍ୟମରେ ଆମେ ଭକ୍ତି, ପ୍ରେମ ଭକ୍ତି ଲାଭ କରିପାରିବା। ଯତେକ ପୁରାଣ ପ୍ରମାଣ ଦେଖନା ନାମର ସମାନ ନାହିଁ। ନାମେ ରତି ହେଲେ ପ୍ରେମର ଉଦୟ, ପ୍ରେମେତେ ହରିକେ ପାଇ।
ଭଗବାନଙ୍କର ନାମ କରିଲେ ହଁ ସେ ନାମରୁ ପ୍ରେମ ଆମମାନେ ଲାଭ କରିପାରିବା। ନବବିଧା ଭକ୍ତି, ଭକ୍ତିର 60ଟା ଅଙ୍ଗ, ନବବିଧା ଭକ୍ତି। ତ ଭକ୍ତି କେମିତି ଆମେ ଯୋଜନା କରିବା, ପାଳନ କରିବା, ସେ ଭଜନ କ୍ରିୟା, ସେ ଭଜନ କ୍ରିୟା। ଭଜନ କ୍ରିୟାର ବିଭିନ୍ନ ଭାଗ, ଅନିଷ୍ଠିତା ଭକ୍ତି, ନିଷ୍ଠିତା ଭକ୍ତି। ଆମର ବର୍ତ୍ତମାନ ଭକ୍ତି ସେ ଅନିଷ୍ଠିତା ଏବଂ ନିଷ୍ଠା ସ୍ତରକୁ ଆଣିବାକୁ ପଡିବ। ଆଦୌ ଶ୍ରଦ୍ଧା ତଥା ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି ଯେତେବେଳେ ହେଇଯିବ, ଭଜନ କ୍ରିୟା ସାଧନ ଭଜନ କରି କରିକି ଅନର୍ଥ ନିବୃତ୍ତି ହବ, ତାପରେ ନିଷ୍ଠା ଆସିବ। ତ ଅନର୍ଥ ନିବୃତ୍ତି କେମିତିକା ହବ ନା ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର ଭବତୀ ନୈଷ୍ଠିକୀ। ପ୍ରତିଦିନ ଯଦି ଆମେ ଭାଗବତ ଶ୍ରବଣ କରିବା ତାହେଲେ ଆମର ଅନିଷ୍ଠିତା ଭକ୍ତି ନୈଷ୍ଠିକ ଭକ୍ତିରେ ପରିଣତ ହବ। ହୃଦୟରୁ ହଁ ଶୂନ୍ୟତାଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ସୀତା। ହୃଦୟ ସ୍ଥିତ ସମସ୍ତ ଅଭଦ୍ର ଗୁଡିକ, କଳୁଷ, ବାସନା ହଁ ଏବଂ ସମସ୍ତ ପ୍ରକାରର ଅନର୍ଥ ଦୂରୀଭୂତ। ଅନର୍ଥ ଉପଶମମ, ଅନର୍ଥ ଉପଶମ ହବ କେମିତିକା? ଅନର୍ଥ ଉପଶମ ସାକ୍ଷାତ ଭକ୍ତି ଯୋଗ ଅଧ୍ୟକ୍ଷ। ଅଧ୍ୟକ୍ଷ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଭକ୍ତି ଯୋଗରେ ଯୁକ୍ତ ହେଲେ ଆମର ଅନର୍ଥ ଦୂରୀଭୂତ ହବ। ଲୋକସ୍ୟ ଅଜାନତ ବିଦ୍ୱାଂସକ ଶାଶ୍ୱତ ସଂହିତା। ଲୋକମାନେ ଜାଣନ୍ତି ନାହିଁ, ସେଥିପାଇଁ କି ଆମର ବିଦ୍ୱାନ ଶ୍ରୀଲ ବ୍ୟାସଦେବ ସେ ପ୍ରଣୟନ କଲେ ଶାଶ୍ୱତ ସଂହିତା ଶ୍ରୀମଦ ଭାଗବତମ। ଯସ୍ୟାଂ ବୈଶ୍ରୂୟମାଣ୍ୟାଂ କୃଷ୍ଣ ପରମ ପୁରୁଷ ଭକ୍ତି ଉତ୍ପଦତେ। ଭକ୍ତି କେମିତି ଉତ୍ପନ୍ନ ହବ ନା ଭକ୍ତିର ଉତ୍ପଦତେ କେମିତିକା ନା ଯସ୍ୟାଂ ବୈଶ୍ରୂୟମାଣୟାଂ, ଶ୍ରୀମଦ ଭାଗବତ ଯଦି ଶ୍ରବଣ କରିବା ତାହେଲେ ଆମର ଭକ୍ତି ଉତ୍ପନ୍ନ। ଯସ୍ୟାଂ ବୈଶ୍ରୂୟମାଣ୍ୟାଂ କୃଷ୍ଣ ପରମ ପୁରୁଷ ଭକ୍ତି ଉତ୍ପଦତେ ପୁଂସା ଶୋକ ମୋହ ଭୟାପହା। ତାର ମାଧ୍ୟମରେ ଆମର ଶୋକ ମୋହ ଭୟ ଏସବୁ ଦୂରୀଭୂତ। ତ ଭଜନ କ୍ରିୟା କଲେ ଅନର୍ଥ ନିବୃତ୍ତି ରହିବ। ଏଇ ନଅଟା ସ୍ତର କଥା ସଂକ୍ଷେପରେ ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା କରାହେଇଛି। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀପାଦ ମାଧୁର୍ଯ୍ୟ କାଦମ୍ବିନୀ ଗ୍ରନ୍ଥରେ ତାର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ଦେଇଛନ୍ତି। ଶ୍ରଦ୍ଧା ମାନେ କଣ, ସାଧୁ ସଙ୍ଗ କଣ, ଭଜନ କ୍ରିୟା କଣ, ଅନର୍ଥ ନିବୃତ୍ତି କଣ, ଅନର୍ଥ ମାନେ କଣ, ଅନର୍ଥ କାହିଁକି ଉତ୍ପନ୍ନ ହୁଏ, ଏସବୁ ପ୍ରକାର ବର୍ଣ୍ଣନା କରାହେଇଛି ସେଠି। ନିଷ୍ଠାର ଲକ୍ଷଣ କଣ, ହଁ, ରୁଚି, ରୁଚି ମାନେ ସ୍ୱାଦ। ଆମର ବର୍ତ୍ତମାନ ଭଗବତ ଭକ୍ତିର ରୁଚି ନାହିଁ। ଭଗବାନଙ୍କର ଆକର୍ଷଣୀୟ ରୂପ, ତାଙ୍କ ଲୀଳା, ତାଙ୍କ ନାମ, ତାଙ୍କ ଗୁଣ, ହଁ, ସର୍ବ ଆକର୍ଷକ। ସର୍ବ ଆକର୍ଷକ ହେଲେ ବି ଆମ ପାଇଁ ଆକର୍ଷଣୀୟ ନୁହଁ। କାହିଁକି ନା ଆମର ଇନ୍ଦ୍ରିୟ ଗୁଡିକ କାମ ଭାବ ଦ୍ଵାରା ଆବୃତ। କାମ ଭାବ ଦ୍ଵାରା ଆବୃତ ଥିଲେ ଭଗବାନଙ୍କର ମାଧୁରିମାକୁ ଆମେ ଆସ୍ୱାଦନ କରିପାରିବା। ଭଗବାନଙ୍କର ମାଧୁରିମାକୁ କେବଳ ଆସ୍ୱାଦନ କରିହବ ଯେତେବେଳେ ଏଇ ସମସ୍ତ କାମ କାମନା ବାସନା, ଜଡ କଳୁଷତା କାମନା ବାସନା ଦୂରୀଭୂତ ହେଇକି ପ୍ରେମର ଅଭ୍ୟୁଦୟ ହବ। ସେତେବେଳେ ଯେ ପ୍ରେମାଞ୍ଜନ ଛୁରିତ, ସେତିକିବେଳେ ଭଗବାନଙ୍କର ମାଧୁରିମା ଆମର ଆସ୍ୱାଦନୀୟ ହବ। ତାହେଲେ ଆମେ ବୁଝିପାରିବାନି। ଭଗବାନଙ୍କର କଥା ଖୁବ ଆକର୍ଷଣୀୟ, କିନ୍ତୁ ଭଗବାନଙ୍କ କଥା ଆରମ୍ଭ ହେଲେ ଆମକୁ ନିଦ ଲାଗିବ, ଅନ୍ୟ କୁଆଡେ ଯିବାକୁ ଇଚ୍ଛା। ଭଗବାନଙ୍କ ନାମ କରିବା ଖୁବ ଆକର୍ଷଣୀୟ। ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି ହଁ ଯେ ଭଗବାନଙ୍କର ନାମ ଏତେ ଆକର୍ଷଣୀୟ, ତୁଣ୍ଡେ ତାଣ୍ଡବିନି ବିତନିତେ ତୁଣ୍ଡାବଲି ଲବ୍ଧେ କର୍ଣ୍ଣ କୋଡେ କଡ଼ବିନି ଘଟୟତେ କର୍ଣ୍ଣ ଅର୍ବୁଦ୍ଧ ସ୍ପ୍ରିୟା ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭି ଅମୃତ କୃଷ୍ଣ ଇତି ବର୍ଣ୍ଣଦେୟ। ଏ କୃଷ୍ଣ ଏଇ ଦୁଇଟା ଅକ୍ଷରରେ କେମିତିକା ଅମୃତ ରହିଛି ଯେ ଥରେ କୃଷ୍ଣ ଶବ୍ଦ ଉଚ୍ଚାରଣ କଲେ ତୁଣ୍ଡେ ତାଣ୍ଡବନି ବିତନତେ ତୁଣ୍ଡାବଳି ଲବ୍ଧାଏ, ମନ ହୁଏ ଗୋଟେ ମୁହଁ କାହିଁ ଭଗବାନ ଦେଇଛନ୍ତି, ହଜାର ହଜାର ମୁହଁ ଦେଇଥାନ୍ତେ, ମୁଁ ହଜାର ମୁହଁରେ ଭଗବାନଙ୍କ ନାମ କରନ୍ତି। କର୍ଣ୍ଣ କୋଡେ କଡ଼ମ୍ବିନୀ ଘଟାୟତେ କର୍ଣ୍ଣ ଅର୍ବୁଧବ ସ୍ପ୍ରିୟା। ଏଇ ଭଗବାନଙ୍କର ମଧୁମୟ ହରିନାମ କର୍ଣ୍ଣ ମଧ୍ୟ ଦେଇ ଘରେ ପ୍ରବେଶ କଲେ ମନେ ମୋର ଅର୍ବୁଦ ସଂଖ୍ୟାର କାନ ହେଇଯାଉ। ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତି।
ଶ୍ରେଷ୍ଠ ପ୍ରାଙ୍ଗଣରେ ଏଇ ନାମର ଅଭ୍ୟୁଦୟ ହେଲେ କଣ ହୁଏ ନା ସମସ୍ତ ଇନ୍ଦ୍ରିୟ କାର୍ଯ୍ୟକଳାପକୁ ସ୍ତବ୍ଧ କରିଦିଏ। ନ ଜାନେ ଜନିତା କିୟଦ୍ଭି ଅମୃତ ହି କୃଷ୍ଣ ଇତି ବର୍ଣ୍ଣଦମ। ମୁଁ ଜାଣିନି କୃଷ୍ଣ ଦୁଇଟା ଅକ୍ଷର ମଧ୍ୟରେ କି ଯେ ଅଦ୍ଭୁତ ମଧୁରିମା ରହିଛି, ଅମୃତ ରହିଛି। ତ ଏଇ ନାମର ଭିତରେ ଏତେ ଅମୃତ ରହିଛି, କିନ୍ତୁ ନାମ କରିଲେ ଆମେ ଶୋଇପଡୁଛୁ। ଯଦି କାହାକୁ ନିଦ ନ ଲାଗୁଥିବ, ଜପମାଳା ଯଦି ଜପ କର, ତାହେଲେ ଖୁବ ସୁନ୍ଦର ନିଦ ଆସିବ। ଆଉ ନିଦ ଲାଗୁନଥିବ, ଭାଗବତ ପଢ, ଶୀଘ୍ର ନିଦ ଆସିଯିବ। ଆମର ଶ୍ରୀଲ ପ୍ରଭୁପାଦ ଯେତେବେଳେ ଥିଲେ ଆମେରିକାର ସାନ୍ଡିଆଗୋ ବୋଲି ଗୋଟେ ସହର ଅଛି, ସାନ୍ଡିଆଗୋରେ ସେତେବେଳେ ସଣ୍ଡେ ପ୍ରୋଗ୍ରାମ ହୁଏ, ସବୁ ହିପି ମାନେ ଆସନ୍ତି କ୍ଲାସ ଶୁଣିବା ପାଇଁ। ତ ଗୋଟେ ବିଦେଶୀ ଲୋକ, ଆମେରିକା ଲୋକ ଆସି ପ୍ରଭୁପାଦ କ୍ଲାସ ଦଉଛନ୍ତି। ତ ସେ କ୍ଲାସର 2-4 ମିନିଟ ପରେ ଶୋଇବା ଆରମ୍ଭ କରିଦେଇଛି। ପୁରୋଟା ସମୟ ଶୋଇଛି, କ୍ଲାସ ଶେଷ ହେଇଗଲାଣି ତେବେ ଶୋଇଛି। ଭକ୍ତ ଦେଖି ତ ଉଠେଇଲେ, ଏ ଉଠ ଉଠ, ପ୍ରସାଦ କଣ କ୍ଲାସ ପ୍ରସାଦ ହୁଏ, ପ୍ରସାଦ ପାଇବ। ତ ଉଠିକି ପ୍ରସାଦ ପାଇଲା। ପ୍ରସାଦ ପାଇକି ଆସିକି ସେ ଭକ୍ତକୁ ସେ ଲୋକଟା ପଚାରୁଛି, ଆଚ୍ଛା ଗୋଟେ ତୋ ସ୍ୱାମୀଙ୍କ ସାଙ୍ଗେ ଦେଖା କରିବି, ସ୍ୱାମୀଜୀଙ୍କ ସାଙ୍ଗେ ଦେଖା କରିବି। ହଁ, ଏ ସ୍ୱାମୀଜୀ ତ ଖୁବ ପାୱାରଫୁଲ ସ୍ୱାମୀଜୀ। ଭକ୍ତ ପଚାରିଲେ, କେମିତି ଜାଣିଲେ, କାହିଁକି ତ ମନେ କରୁଛ ପାୱାରଫୁଲ ବୋଲି? ସେ ଲୋକଟା କହିଲା, ଦେଖ ମୋର ଗୋଟେ ରୋଗ ଥିଲା, ମୁଁ କେତେ ନିଦ ଆସୁନଥିଲା, ଏଇ ସ୍ୱାମୀଜୀଙ୍କ ମୋର କଣ ପାୱାର ଅଛି, ତାଙ୍କ କଥା ଶୁଣିକି ମୋ ଶୀଘ୍ର ନିଦ ଆସିଗଲା। ସେ ଭାଗବତ କଥା ଶୁଣିକି ନିଦ ଆସିଗଲା। ଏଇ ହଉଛି ଆମର ଅବସ୍ଥା। ମାୟାବଦ୍ଧ ମାୟାମୁଗ୍ଧ ଜୀବର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ। ଆମର କୃଷ୍ଣ ସ୍ମୃତି ଜ୍ଞାନ ନାହିଁ, କୃଷ୍ଣଙ୍କ ସମ୍ପର୍କ ଧାରଣା ନାହିଁ, କୃଷ୍ଣଙ୍କ ସାଙ୍ଗରେ ଆମର ଅନାବିଳ ପ୍ରେମମୟ ସମ୍ପର୍କର ଜ୍ଞାନ ନାହିଁ। ଜୀବେ ସାକ୍ଷାତ ନାହିଁ ତାତେ ଗୁରୁ ଚୈତ୍ୟ ରୂପେ ଶିକ୍ଷା ଗୁରୁ ହୟ କୃଷ୍ଣ ମହାନ୍ତ ସ୍ୱରୂପ। ଜୀବର ଭଗବାନଙ୍କ ସଙ୍ଗେ କିଛି ଜ୍ଞାନ ନାହିଁ ବୋଲି ଭଗବାନ ନିଜକୁ ଦୁଇ ସ୍ୱରୂପରେ ପ୍ରକାଶ କଲେ। ଏକ ଚୈତ୍ୟ ଗୁରୁ ପରମାତ୍ମା ରୂପରେ, ସେ ଭିତରେ ଆମକୁ ଜ୍ଞାନ ଦେବେ। ସର୍ବସ୍ୟ ଚ ସନ୍ନିବିଷ୍ଟ ମଥ ସ୍ମୃତିର ଜ୍ଞାନଂ ଅପହନଂ ଚ। ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ସର୍ବସ୍ୟ ଚ ଅହଂ, ହଁ ମୁଁ ସମସ୍ତଙ୍କ ଜୀବର ହୃଦୟରେ ଅବସ୍ଥାନ କରୁଛି। ମତ ସ୍ମୃତିର ଜ୍ଞାନଂ ଅପହନଂ, ମୋ ଠାରୁ ସ୍ମରଣ ବିସ୍ମରଣ ଜ୍ଞାନ ଜୀବ ଲାଭ କରୁଛି। ବାହାରେ ସେ ଗୁରୁଦେବ ରୂପରେ, ହଁ ଶିକ୍ଷା ଗୁରୁ ରୂପେ ମହନ୍ତ ସ୍ୱରୂପ। ସେଭାବରେ ଆମକୁ ଭଗବାନଙ୍କ ସମ୍ପର୍କରେ ଆମେ ଜ୍ଞାନ ପାଉଛୁ। ତାର ବିଭିନ୍ନ ଲକ୍ଷଣ, ନିଷ୍ଠା, ତବେ ରୁଚି ଆସେ, ତେବେ ତ ରୁଚି ଆସିବ ନା। ଭଗବାନଙ୍କୁ ଯଦି ନିଷ୍ଠା ଭକ୍ତି ହବ ତ ରୁଚି ପାଇବା, ରୁଚିରୁ ଆସକ୍ତି ହବ। ଆମର କିଭଳି ଆସକ୍ତି ହବ ନା, ଆମର ଘର, ପୁଅ, ଝିଅ, ସ୍ତ୍ରୀ ପାଇଁ ଯେଭଳି ଆସକ୍ତି ରହିଛି, ସେଭଳି ଆସକ୍ତି ଭଗବାନଙ୍କ ପାଖରେ। ଏବେ ଦୋକାନ ବଜାରରେ ଗୋଟେ ଭଲ ମିଠା ଦେଖିଲେ, ମୋ ଝିଅ ପାଇଁ ନେଇଯିବି, ମୋ ପୁଅ ପାଇଁ ନେଇଯିବି, ଭଲ କପଡ଼ା ଦେଖିଲେ ମୋ ଝିଅ ପାଇଁ ନେଇଯିବି, ମୋ ସ୍ତ୍ରୀ ପାଇଁ ନେଇଯିବି। କିନ୍ତୁ ଯେତେବେଳେ ସେଇ ସ୍ତରରେ ପହଞ୍ଚିବା, ଆସକ୍ତିର ସ୍ତରରେ ଭଗବାନଙ୍କ ପ୍ରତି, ଯାହା କିଛି ଦେଖିଲେ ମନ ହବ, ଓ ମୁଁ ରାଧାକୃଷ୍ଣଙ୍କ ପାଇଁ ନେବି, ମୁଁ ଜଗନ୍ନାଥଙ୍କ ପାଇଁ ନେବି, ମୁଁ ସୀତାରାମଙ୍କୁ ନେଇକି ସଜେଇବି, ଏଇଭଳିଆ ଭାବ ଆସେ। ଯାହା କିଛି ଦେଖିବେ ମନ ମୁଁ ଭଗବାନଙ୍କ ପାଇଁ ନେଇଯିବି। ସେଇଟା ହଉଛି କଣ ନା ଆସକ୍ତି। କହୁଛି ଯେ, କୁହାହଉଛି ଯେ ବିଷୟତେ ଯେଇ ମତ ପ୍ରୀତି ଆଛୟ আমার, ସେଇ ମତ ପ୍ରୀତି ହଉ ଚରଣେ তোমার। ମୋର ବିଷୟର ପ୍ରତି ଯୋଉ ଭଳିଆ ପ୍ରୀତି ରହିଛି, ଭଲ ପାଇବା ରହିଛି, ଆପଣଙ୍କ ଚରଣ କମଳରେ ମୋର ସେଇଭଳିଆ ଭଲ ପାଇବା ହଉ। ତ ଭକ୍ତ ହଁ ଏଇ କଥା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତାପରେ ଭାବ ଭକ୍ତି, ତାପରେ ପ୍ରେମ ଭକ୍ତି। ପ୍ରେମ ଭକ୍ତିର ବିଭିନ୍ନ ସ୍ତର ରହିଛି। ହଁ, ତ ସେଇ ଆଉ ସବୁ ଗଭୀର ଆଲୋଚନା ଭକ୍ତି ସମ୍ପର୍କରେ ମୋର ଆଚାର୍ଯ୍ୟ ମାନେ, ଗୋସ୍ୱାମୀ ମାନେ କରିଛନ୍ତି। ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ ଇତ୍ୟାଦି। ତ ବର୍ତ୍ତମାନ କଥା ହଉଛି, ଆମର ଶ୍ରଦ୍ଧାରୁ ଆରମ୍ଭ କରିଥିଲେ, ଶ୍ରଦ୍ଧାରୁ ସବୁ ହବ। ତ ଶ୍ରଦ୍ଧାଟା ପାଇବା କେମିତି, ଏଇଟା ହେଲା କଥା। ଯଦି ଶ୍ରଦ୍ଧା ନାହିଁ ତାହେଲେ ମୁଁ କେମିତି ଭକ୍ତି ଆରମ୍ଭ କରିବି? ଶ୍ରଦ୍ଧାଟା କୋଉଠୁ ମିଳିବ? କାହିଁକି କିଛି କିଛି ଲୋକମାନଙ୍କ ଭିତରେ ଶ୍ରଦ୍ଧା ଜାଗୁଛି? ଏଇ ଶ୍ରଦ୍ଧା ହେଲେ ନା ସାଧୁସଙ୍ଗ ହବ, ସାଧୁସଙ୍ଗ ନହେଲେ କିଛି ହବନି। ତ ଶ୍ରଦ୍ଧାଟା କେମିତି ଆସିବ ନା ସୁକୃତି ପୂର୍ବ ସଞ୍ଚିତ ହେଇ, ପୂର୍ବ ପୂର୍ବ ଜୀବନର ସୁକୃତିଟା ସଞ୍ଚୟ ହେଇକି ରହିଛି। ସୁକୃତିଟାକୁ କାହାକୁ କୁହାଯାଉଛି? ଦୁଷ୍କୃତି ଆଉ ସୁକୃତି। ସୁକୃତିଟା ହଉଛି ପୂର୍ବ ପୂର୍ବ ଜୀବନରେ ଆମେ ତ 84 ଲକ୍ଷ ଯୋନି ଭ୍ରମଣ କରୁଛେ।
ଆମେ ଏବେ ମଣିଷ ହେଇଛେ, କେବେ ନା କେବେ ମୁଁ କୁକୁର ହେଇଥିଲି, ଜନ୍ମ ହେଇଥିଲି, ବିରାଡି ହେଇକି ଜନ୍ମ ହେଇଥିଲି, ଘୁଷୁରୀ ହେଇକି, ଗଛ ହେଇକି, ଲତା ହେଇକି ଜନ୍ମ ହେଇଥିଲି। ସୁକୃତି କଣ ହଉଛି ନା, ଭକ୍ତମାନେ ପ୍ରସାଦ ପାଇକି ଖଲି ପତ୍ର ପକେଇ ଦଉଛନ୍ତି ପଛପଟେ, ତ କୁକୁର ଆସି ଚାଟି ଚାଟି ଖାଉଛି। ଏ ତ ଭକ୍ତିରେ ଖାଉନି, ପେଟ ଭରିବା ପାଇଁ ଖାଉଛି, କିନ୍ତୁ ତାର ଅଜ୍ଞାତ ଅକ୍ଷୟ ସୁକୃତି ହେଇଯାଉଛି। ଏ ତ କୋଉ ଆତ୍ମା ଗଛ ରୂପରେ ଜନ୍ମ ଲାଭ କରିଛି, ସେ ଆମ୍ବ ଗଛ ତା ଫଳ ନେଇକି ଜଗନ୍ନାଥଙ୍କୁ ଭୋଗ ଲଗିଆ ହେଲା, ସେ ଗଛ ଭିତରେ ଯୋଉ ଆତ୍ମା ରହିଛି ତାର ସୁକୃତି ହେଇଯାଉଛି। ତ କୋଉ ଆତ୍ମା ଗାଭୀ ମଧ୍ୟ ରହିଛି, ତା ଦୁଗ୍ଧକୁ ନେଇକି ଭଗବାନଙ୍କ ସେବାରେ ଲଗେଇଲା, ସେ ଗାଭୀର ସୁକୃତି ହଉଛି। ତ ଏଇ ଯେ ସବୁ ପୂର୍ବ ସୁକୃତିଟା ସଞ୍ଚୟ ହେଇକି ରହୁଛି। ଏଇ ଜୀବନରେ ଯୋଉମାନେ ଭକ୍ତ ହଉଛନ୍ତି ସେମାନଙ୍କୁ ବୁଝିବାକୁ ପଡିବ ତାଙ୍କ ପୂର୍ବ ପୂର୍ବ ଜୀବନରେ ବହୁ ଭକ୍ତଙ୍କର ଅବଦାନ ତାଙ୍କର ଭକ୍ତି ଜୀବନ ପାଇଁ ରହିଛି, ବହୁ ଭକ୍ତମାନେ ତାଙ୍କର ଭୂମିକା ରହିଛି। ତ ସେମାନେ କୋଉ ପୂର୍ବ ଜୀବନରେ ମୁଁ ତ କୁକୁର ହେଇଥିଲି, କୋଉ ବୈଷ୍ଣବ ପ୍ରସାଦ ପାଇଛି, ମୁଁ ତ ଗଛ ହେଇଥିଲେ କୋଉ ବୈଷ୍ଣବ ଫଳ ନେଇକି ଭଗବାନଙ୍କୁ ନିବେଦନ କରିଛି। ପାପ ଆଉ ପୁଣ୍ୟଟା ଭୋଗରେ କ୍ଷୟ ହେଇଯିବ, ପାପଟା କ୍ଷୟ ହବ, ପୁଣ୍ୟ କ୍ଷୟ ହେଇଯିବ ଭୋଗ ହେଲେ। ସୁକୃତିଟା ସଞ୍ଚୟ ହେଇକି ରହିବ, ଜନ୍ମ ଜନ୍ମାନ୍ତର ସଞ୍ଚୟ ହେଇକି ରହିବ। ତ ସେଇ ସୁକୃତି ଫଳରେ, ହଁ, ଯୋଉ ସୁକୃତିଟାର କାରଣ କିଏ? ହଁ, ସାଧୁ ସଙ୍ଗ। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ତ କୌଣସି ଭାବରେ ସେଇଟା ଜୀବନର ସୌଭାଗ୍ୟ। କୌଣସି ଭାବରେ ଯଦି ସତ୍ସଙ୍ଗ ଆମେ ପାଇଲେ, ସାଧୁ ସଙ୍ଗ ପାଇଲେ, ତାହେଲେ କଣ ହବ? ଆମ ଜୀବନ ପରିବର୍ତ୍ତନ। ଆମେ କୁହେ ସୌଭାଗ୍ୟ ମାନେ କଣ? ଯେ ଭଲ ଚାକିରି ପାଇଛି, ଭଲ ସ୍ତ୍ରୀ ପାଇଛି, ଭଲ ଘର ବାଡି ଟଙ୍କା ପଇସା, ଖୁବ ଭାଗ୍ୟବାନ, ତା ଭାଗ୍ୟ ଖୋଲିଗଲା ରେ, ହଁ, ଖୁବ ଭାଗ୍ୟବାନ ବ୍ୟକ୍ତିଟାରେ। ଏଇଟା ସୌଭାଗ୍ୟର ଲକ୍ଷଣ ନୁହଁ, ଏଇଟା ଦୁର୍ଭାଗ୍ୟର ଲକ୍ଷଣ। କାହିଁକି ନା ଭଲ ଟଙ୍କା ପଇସା, ଘର ବାଡି, ସ୍ତ୍ରୀ, ଧନ ସମ୍ପଦ ଆମର ଅହଙ୍କାରର କାରଣ ହବ, ଅଜ୍ଞାନର କାରଣ ହବ, ଆମର ବନ୍ଧନର କାରଣ ହବ। ଯଥାର୍ଥ ସୌଭାଗ୍ୟଟା କଣ? ଯେବେ ଆମେ ସତ୍ସଙ୍ଗ କରିବାର ସୁଯୋଗ ପାଇବା, ବୈଷ୍ଣବ ସଙ୍ଗ ପାଇବା, ସାଧୁ ସଙ୍ଗ ପାଇବା। କାହିଁକି ସାଧୁ ସଙ୍ଗ ଏ ଜଗତରେ ଦୁର୍ଲଭ, ଅନ୍ୟ କିଛି ଦୁର୍ଲଭ ନୁହଁ। ଦୁର୍ଲଭଂ ମାନୁଷ ଦେହ ଦେହିନାଂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଦୁର୍ଲଭଂ ମାନୁଷ ଦେହ, ଏ ମନୁଷ୍ୟ ଦେହ ପାଇବା ଅତ୍ୟନ୍ତ ଦୁର୍ଲଭ। ତତ୍ରାପି ଦୁର୍ଲଭ ମନ୍ୟେ, ତାଠୁ ଆଉ ଦୁର୍ଲଭ କଣ ନା ବୈକୁଣ୍ଠ ପ୍ରିୟ ଦର୍ଶନ। ଭଗବାନଙ୍କର ଆଉ ଗୋଟେ ନାଁ ହଉଛି ବୈକୁଣ୍ଠ। ଭଗବାନଙ୍କର ଧାମର ନାମ ବୈକୁଣ୍ଠ। ଆଉ ଭଗବାନ ଥରେ ବିକୁଣ୍ଠା, ତାଙ୍କ ମାଙ୍କର ନାଁ ଥିଲା ବିକୁଣ୍ଠା, ବିକୁଣ୍ଠାଙ୍କର ପୁତ୍ର ରୂପେ ଆବିର୍ଭୂତ ହେଇଥିଲେ ଧରାଧାମରେ, ତାଙ୍କ ନାଁ ହେଲା ବୈକୁଣ୍ଠ। ବୈକୁଣ୍ଠ ପ୍ରିୟ ଦର୍ଶନ। ଏଇ ହଉଛି ଭକ୍ତି ଉତ୍ପନ୍ନର କାରଣ। ଆମେ ଭକ୍ତି ପାଇପାରିବା। ଚୈତନ୍ୟ ଚରିତାମୃତ ଯଦି ଆପଣମାନେ ଅଧ୍ୟୟନ କରିବେ, ଏଇ ସମ୍ପର୍କରେ ଶ୍ରୀଲ ରୂପ ଗୋସ୍ୱାମୀ କି ସନାତନ ଗୋସ୍ୱାମୀ କି ଆଉ ସୁନ୍ଦର ଭାବେ ଚୈତନ୍ୟ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି। ରାୟ ରାମାନନ୍ଦଙ୍କ ଠାରୁ ଶ୍ରବଣ ମାଧ୍ୟମରେ ଭକ୍ତି, ବିଭିନ୍ନ ସ୍ତରର ଭକ୍ତି କଥା ବର୍ଣ୍ଣନା କରାଯାଇଛି। ମୁଁ କହିଲି ସକାମ ଭକ୍ତି, ନିଷ୍କାମ ଭକ୍ତି, ପ୍ରେମ ଭକ୍ତି। ପ୍ରେମ ଭକ୍ତିରେ ପୁଣି ଭଗବାନଙ୍କ ସାଙ୍ଗରେ ଭକ୍ତିମୂଳକ ସମ୍ପର୍କ ରହିଛି ପାଞ୍ଚ ପ୍ରକାର। ପାଞ୍ଚଟା ମୁଖ୍ୟ ରସ ଆଉ ସାତଟା ଗୌଣ ରସ ରହିଛି। ଏ ମୁଖ୍ୟ ରହୁଛି ଶାନ୍ତ, ଦାସ, ସଖ୍ୟ, ବାତ୍ସଲ୍ୟ ଆଉ ମଧୁର। ଭଗବାନଙ୍କ ଭଗବତ ଧାମରେ ଗଛ ଲତା ପଶୁ ପକ୍ଷୀ ଏମାନଙ୍କ ସାଙ୍ଗରେ ଭଗବାନଙ୍କ ଯୋଉ ସମ୍ପର୍କ, ଶାନ୍ତ ରସ ସେଇଟା କୁହାଯାଏ। ଏଠି ବେଶୀ ଭାବର ଆଦାନ ପ୍ରଦାନ ନାହିଁ। ତାପରେ ଦାସ୍ୟ ରସ, ଦାସ୍ୟ ପ୍ରେମ, ଦାସ୍ୟ ଭାବ। ତାପରେ ସଖ୍ୟ ଭାବ, ଯେ ଭଗବାନଙ୍କୁ ତା ବନ୍ଧୁ ରୂପରେ ମନେ କରେ। କୃଷ୍ଣଙ୍କର ବନ୍ଧୁ ଥିଲେ ଶ୍ରୀଦାମ, ସୁଦାମ, ସୁବଲ, ହଁ, ଦାସ, ରକ୍ତକ, ପତ୍ରକ, ଏମାନେ ଭଗବାନଙ୍କର ଦାସ ରୂପେ କାମ କରୁଥିଲେ। ବାତ୍ସଲ୍ୟ ରସ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଦଶରଥ, କୌଶଲ୍ୟା, ଏମାନେ ସବୁ ବାତ୍ସଲ୍ୟ ରସ। ତାପରେ ମଧୁର ରସ, ବ୍ରଜ ଗୋପିକା ମାନଙ୍କ ସାଙ୍ଗରେ ଭଗବାନ କୃଷ୍ଣଙ୍କର ହଉଛି କାନ୍ତା ରସ। ଦ୍ୱାରକାରେ 16 ସହସ୍ର ମହିଷୀ ଅଛନ୍ତି, ଭଗବାନ ସାଙ୍ଗରେ ତାଙ୍କର ଯୋଉ ପ୍ରେମମୟ ସମ୍ପର୍କ ହଉଛି କାନ୍ତା ରସ। ନନ୍ଦ ଯଶୋଦାଙ୍କର ଭଗବାନଙ୍କ ସଙ୍ଗରେ ଯୋଉ ପ୍ରେମମୟୀ ସମ୍ପର୍କ, ଏଟା ବାତ୍ସଲ୍ୟ ରସ। ଶ୍ରୀଦାମ ସୁବଳ ଇତ୍ୟାଦି ଭକ୍ତ ସଖା ମାନଙ୍କର କୃଷ୍ଣଙ୍କ ସାଙ୍ଗରେ ଯୋଉ ପ୍ରେମମୟ ସମ୍ପର୍କ, ତା ସଖ୍ୟ ରସ। ତାପରେ ହଉଛି ଦାସ୍ୟ ରସ। ଏଇଭାବେ ବିଭିନ୍ନ ପ୍ରକାର ଭକ୍ତି ରସ ରହିଛି। ତ ଯାଇ ହଉ, ଭକ୍ତି ଦ୍ଵାରା ହିଁ ଆମେ ଭଗବାନଙ୍କୁ ପାଇବା। ଭକ୍ତିଟା କେବଳ ସାଧନାରେ ମିଳିବନି। କୃଷ୍ଣ ପ୍ରେମ ନିତ୍ୟ ବସ୍ତୁ ନିତ୍ୟ ସିଦ୍ଧ ସାଧ୍ୟ କବୁ ନୁହେଁ, ଶ୍ରବଣାଦି ଶୁଦ୍ଧ ଜଲେ କରୟ। ଏକଦିରେ ଆମେ କୁହାଯାଇଛି ଯେ ଭକ୍ତି ବ୍ରହ୍ମାଣ୍ଡ ଭ୍ରମିତ କୋନ ଭାଗ୍ୟବାନ ଜୀବୀ ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଗୁରୁ କୃଷ୍ଣଙ୍କ କୃପାରୁ ଭକ୍ତିଲତା ବୀଜ ପାଉଛେ। ପୁଣି ବର୍ଣ୍ଣନା କରି କୁହାଯାଇଛି ଯେ ଏଇ ଯେ କୃଷ୍ଣ ପ୍ରେମର ସ୍ଫୁଲିଙ୍ଗଟା ପ୍ରତିଟା ଜୀବର ହୃଦୟରେ ରହିଛି। ପ୍ରତିଟା ଜୀବର ହୃଦୟରେ କୃଷ୍ଣ ପ୍ରେମର ସ୍ଫୁଲିଙ୍ଗ ରହିଛି। ଯେମିତି ଗୋଟେ ଜଳନ୍ତା ଗୋଟେ କୋଇଲା, କୋଇଲାକୁ ରଖିଦେଲେ, ବହୁତ କ୍ଷଣ ରଖିଦେଲେ ଉପରେ କଳା ହେଇଯିବ, ଭିତରେ ଅଗ୍ନିର ସ୍ଫୁଲିଙ୍ଗଟା ଥାଏ। ତାକୁ ଯଦି ଆମେ ଗୋଟେ ହାତ ପଙ୍ଖା ଦେଇକି ହାୱା ଦବା, ସେ ପୁଣି ପ୍ରଜ୍ୱଳିତ ହବ। ପ୍ରତିଟା ଜୀବ ହୃଦୟରେ କୃଷ୍ଣ ପ୍ରେମର ସ୍ଫୁଲିଙ୍ଗ ରହିଛି, ତାକୁ ହାୱା ଦବାକୁ ପଡିବ। ଶ୍ରବଣ କୀର୍ତ୍ତନ ହାୱା ଦବାକୁ ପଡିବ। ଶ୍ରବଣ କୀର୍ତ୍ତନ ଲୋକ ହାୱା ଦେଲେ ସେ ଆଉଥରେ ପ୍ରଜ୍ୱଳିତ ହବ। ଏ ଗୋଟେ ପ୍ରକାର ବର୍ଣ୍ଣନା ହଉଛି। ଆଉ କୃଷ୍ଣ ଭକ୍ତିର ପ୍ରେମର ବୀଜ ରୋପଣ ହେଲା। ବୀଜ ରୋପଣ ହେଲେ କଣ ହବ ନା ଭକ୍ତିଲତା ବଢିବ। ତାପରେ ଭକ୍ତିଲତା ବଢିଲେ କଣ ହବ? ଆମେ ଯଦି ବାରିପଟେ ଗୋଟେ ଗଛ ଲଗେଇଥିବା, ଲଙ୍କା ଗଛ, କାକୁଡି ଗଛ, ବାଇଗଣ ଗଛ ଲଗେଇଥିବା, ତାପର ଦିନ ଆସ୍ତେ ଆସ୍ତେ ଗଛଟା ବଡ ହଉଛି। ତାପରେ ଦିନେ ଦେଖିବା ସେ ଗୋରୁ ଛେଳି ଆସି ଖାଇଯାଉଛି। ଠିକ ସେଇଭଳିଆ ଆମେ ସାଧୁ ସନ୍ତଙ୍କ ସଂସ୍ପର୍ଶରେ ଆସିଲେ କେତେବେଳେ ଭକ୍ତି ବୀଜ ରୋପଣ ହେଲା, ମନରେ ଭକ୍ତି ଭାବ ଆସୁଛି କୃଷ୍ଣଙ୍କ ପ୍ରତି। କିନ୍ତୁ ଆସ୍ତେ ଆସ୍ତେ ଆମ ସଂସାରରେ ବହୁତ ଗୋରୁ ଛାଗଳ ଅଛନ୍ତି। ଆରେ ସେ କୃଷ୍ଣ ଭକ୍ତ ଯେ, ଏ ଭଗବାନ ଯେ, ସେ ତ ଦ୍ୱାପର ଯୁଗର ଭଗବାନ, ଆମର ବର୍ତ୍ତମାନ ନୂଆ ଭଗବାନ ଆସିଛନ୍ତି, ସଦ୍ୟ ଫ୍ରେଶ ଫ୍ୟାକ୍ଟ୍ରିରୁ ଆସିଛନ୍ତି, ଏଇ ଭଗବାନଙ୍କୁ ଶରଣ। ଏଇଥିରେ ବହୁ ଲୋକମାନେ ପ୍ରକଟ ହେଇଯାଉଛନ୍ତି। ଭଗବାନଙ୍କ ସମ୍ପର୍କରେ, ଶାସ୍ତ୍ର ସମ୍ପର୍କରେ ବିଭିନ୍ନ କଟୁକ୍ତି କଥା କୁହା ହଉଛି, କୁରୁଚିକର କଥା କୁହାଯାଉଛି। ସେ କଥା ଶ୍ରବଣ କରିକି ଆଉ ଭକ୍ତିଲତା ନଷ୍ଟ ହେଇଯାଉଛି। ତ ଭକ୍ତିଲତା କଣ କରିବାକୁ ପଡିବ ନା ବାଡ ଦେଇକି ରଖିବାକୁ ପଡିବ, ପାଚେରୀ ଦେଇକି ରଖିବାକୁ ପଡିବ। ସେଇଟା କଣ ନା ସାଧୁ ସଙ୍ଗ। ସବୁବେଳେ ସାଧୁ ସଙ୍ଗରେ ରହିକି ଭକ୍ତି ଅନୁଶୀଳନ କରିବ। ଯା ପଢ ଭାଗବତ ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। ଭାଗବତ ଅଧ୍ୟୟନ କଲେ ନିଜେ ନିଜେ ହବନି, ସାଧୁମାନଙ୍କ ସଙ୍ଗରେ ଭାଗବତ ଚର୍ଚ୍ଚା କଲେ ତାହେଲେ ତାର ଅର୍ଥ, ତାର ମାଧୁର୍ଯ୍ୟତା ସେଟା ଅଲଗା ହବ। ସାଧୁମାନଙ୍କ ସାଙ୍ଗରେ ସାଧନ କରିବାକୁ ପଡିବ। ସେଭଳିଆ ହରିନାମ, ସଂସାର ଜିନିତି ଆର କୋନ ବସ୍ତୁ ନେଇ, ସାଧୁ ସଙ୍ଗେ ହରିନାମ ଏଇ ମାତ୍ର ଚାଇ। ଆମ ସାଧୁ ସଙ୍ଗରେ ହରିନାମ କରିବାକୁ, ତାହେଲେ କଣ ହବ ନା ଆମର ଆସ୍ତେ ଆସ୍ତେ ଭକ୍ତି ବୃଦ୍ଧି ପାଇବ। ସେଇ ଭାବରେ ଆମେ ଦେଖିଲେ, ଆମେ ଭକ୍ତି ଜୀବନ ଆସିବା ପୂର୍ବରୁ ଆମର ଜୀବନରେ ବହୁ ଭକ୍ତ ମାନଙ୍କର ଭୂମିକା ରହିଛି। ଭକ୍ତି ଜୀବନରେ ବଢିବା ପାଇଁ କି ଭକ୍ତ ମାନଙ୍କର ସାହାଯ୍ୟ ଦରକାର। ଏଇ ଭାବରେ ଆମମାନେ ଏଇଠି କଣ କରିବା ନା ମାଳି ହେଇକି ରହିବା। ପ୍ରେମ ବୀଜ ରୋପଣ କରିକି ହୃଦୟ ରୂପକ କ୍ଷେତ୍ରରେ ଏ ପ୍ରେମ ଭକ୍ତି ବୀଜ ରୋପଣ କରିବା, କରିକି ଶ୍ରବଣ କୀର୍ତ୍ତନ ଜଳେ କରହ ସେଚନ। କୃଷ୍ଣ କଥା, ଲୀଳା, ଗୁଣ, ରୂପ ଶ୍ରବଣ କୀର୍ତ୍ତନ ରୂପକ ଜଳରେ ସେଚନ କରିବା। ସେଚନ କଲେ ସେ ତାକୁ ଭକ୍ତ ସାଧୁ ସଙ୍ଗ ରୂପକ ବାଡ଼ ଦେଇକି ସୁରକ୍ଷା କରିବା। ତାହେଲେ ସେ ଭକ୍ତିଲତା ଆସ୍ତେ ଆସ୍ତେ ବଢିବ, ଭକ୍ତିଲତା ବଢିବ। ଆମମାନେ ମାଳି ହେଇକି ଏଠି ସେଚନ କରୁଥିବା, ଜଳ ସେଚନ କରୁଥିବା। ସେ ଭକ୍ତିଲତା ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ଏ ସବୁ କିଛି ଅତିକ୍ରମ କରିବ। ବ୍ରହ୍ମାଣ୍ଡର ଅଷ୍ଟ ଆବରଣକୁ ଅତିକ୍ରମ କରିବ। ବିରଜା ନଦୀ ତାପରେ ଅଛି, ତାକୁ ଅତିକ୍ରମ କରିବ। ତାପରେ ବ୍ରହ୍ମଜ୍ୟୋତିକୁ ଅତିକ୍ରମ କରିବ, ବୈକୁଣ୍ଠକୁ ଅତିକ୍ରମ କରିବ। ଏ ଯାଇ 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 ଶେଷରେ ଗୋଲକ ବୃନ୍ଦାବନ, ଭଗବାନଙ୍କ ଚରଣ କମଳରେ ସେଇ ଭକ୍ତିଲତା ଫଳ ଫଳିବ। କି ଫଳ ନା ପ୍ରେମ ଫଳ। ପ୍ରେମ ଫଳ। ଭାବ ହଉଛି ଫୁଲ, ଆସକ୍ତି ହଉଛି କଢ। ଆସକ୍ତି ରୂପକ କଢ ହବ, ଭାବ ରୂପକ ଫୁଲ ହବ, ପ୍ରେମ ରୂପକ ଫଳ ହବ। ଏଇ ପ୍ରେମ ହଉଛି ଆମର ପ୍ରୟୋଜନ। ସମ୍ବନ୍ଧ ଅବିଧେୟ, ପ୍ରୟୋଜନ, ଏ ତିନିଟା ମନେ ରଖିବେ। ସମ୍ବନ୍ଧ ଜ୍ଞାନ, ଭଗବାନଙ୍କ ସାଙ୍ଗରେ ମୋର ସମ୍ବନ୍ଧ କଣ? ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ, ସେ ନିତ୍ୟ ପ୍ରଭୁ, ମୁଁ ନିତ୍ୟ ଦାସ, ସେ ବିଭୁ, ମୁଁ ଅଣୁ, ସେ ସେବ୍ୟ, ମୁଁ ସେବକ। ଏଇ ଯେ ସମ୍ପର୍କଟାକୁ ଜାଣିବାକୁ ହଉଛି କଣ ନା ସମ୍ବନ୍ଧ ଜ୍ଞାନ। ବର୍ତ୍ତମାନ ଆମର ଏଇ ସମ୍ବନ୍ଧ ଜ୍ଞାନଟା ଅଭାବ ଅଛି। ଆମେ କଣ ସମ୍ବନ୍ଧ ଜ୍ଞାନ, ମୋ ବାପ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ଦେଶ, ମୋ ଏଇ ସମ୍ବନ୍ଧଟାକୁ ଆମେ ବେଶୀ ଜାଣୁଛୁ। କିନ୍ତୁ ଏଇ ସମ୍ବନ୍ଧଟା ତ ଯଥାର୍ଥ ସମ୍ବନ୍ଧ ନୁହଁ, ଏଟା ଅନିତ୍ୟ ସମ୍ବନ୍ଧ। ନିତ୍ୟ ସମ୍ପର୍କ ହଉଛି ଭଗବାନଙ୍କ ସାଙ୍ଗରେ। ସେଇ ସମ୍ବନ୍ଧ ଜ୍ଞାନ ଯେତେବେଳେ ଆସିଯିବ, ତାପରେ ଅବିଧେୟ ଆରମ୍ଭ ହବ। ଅବିଧେୟ ମାନେ କଣ ନା ସମ୍ବନ୍ଧ ଜ୍ଞାନ ପ୍ରାପ୍ତ ହବାର ପରେ ଆମେ ଯୋଉ କାର୍ଯ୍ୟକ୍ରମ କରିବା, ଅର୍ଥାତ ଭକ୍ତିମୂଳକ ସେବା କରିବା, ତାକୁ ଅବିଧେୟ। ଭଗବାନଙ୍କ ସେବାରେ ନିଯୁକ୍ତ ହବା ଅବିଧେୟ। ଆଉ ସେ ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ କି ହବ ନା ପ୍ରୟୋଜନ ସିଦ୍ଧି ଲାଭ କରିବ। ଏଇ ପ୍ରୟୋଜନ ସିଦ୍ଧି ଲାଭଟା କଣ ହଉଛି? ପ୍ରେମ। ତ ସମ୍ବନ୍ଧ ହଉଛନ୍ତି କୃଷ୍ଣ, ଭକ୍ତି ହଉଛି ଅବିଧେୟ, ଆଉ ପ୍ରେମ ହଉଛି ପ୍ରୟୋଜନ। ଏସବୁ ଭକ୍ତି ସମ୍ପର୍କରେ ବିଭିନ୍ନ ବ୍ୟାଖ୍ୟା ଦିଆଯାଇଛି। ଆପଣମାନେ ଯୋଉମାନେ ଭକ୍ତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି, ଆପଣ ଭକ୍ତି ରସାମୃତ ସିନ୍ଧୁ ଅଧ୍ୟୟନ କରିବେ। ଶ୍ରୀଲ ରୂପ ଗୋସ୍ୱାମୀ ରସାଚାର୍ଯ୍ୟ ଆମକୁ ହଉଛି। ଏଇ ଜଗତରେ ଭକ୍ତି ଥିଲା, କିନ୍ତୁ ଭକ୍ତି ସାଙ୍ଗରେ ରସ ଯୁକ୍ତ କଲେ ଶ୍ରୀଲ ରୂପ ଗୋସ୍ୱାମୀ। ତ ଭକ୍ତି ରସକୁ ଆସ୍ୱାଦନ କରିବାକୁ ହେଲେ ଆପଣ ଭକ୍ତି ରସାମୃତ, ଚୈତନ୍ୟ ଚରିତାମୃତ ଅଧ୍ୟୟନ କରିବେ, ତାହେଲେ ଭକ୍ତିର ସମ୍ପର୍କରେ ଆଉ ଅନେକ କଥା ଜାଣିପାରିବେ, ଖୁବ ଆନନ୍ଦ ପାଇବେ। ଯାଇ ହୋକ, ଏଇ କଳି ଯୁଗରେ ଆମର ସାଧନ ଭଜନ କରିବାର ଶକ୍ତି ନାହିଁ। ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେବା ଏଇ ହରିନାମ ଜପ କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରି ହରେ, ହରେ ରାମ ହରେ ରାମ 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 ହରି ହରେ। ଇତି ଷୋଡ଼ଶ ନାମ ନାମ କଲିକଲମସ ନାଶନ। କଳି ଯୁଗର କଳମସ ନାଶନ କରିବାକୁ ହେଲେ ଏଇ 16 ନାମ 32 ଅକ୍ଷର। ଇତି ଷୋଡ଼ଶ ନାମ ନାମ କଲିକଲମସ ନାଶନମ ନ ତ ପରତର ଉପାୟ ସର୍ବବେଦ ସୃଷ୍ଟି। ସମସ୍ତ ବେଦ ବେଦାନ୍ତ ଉନ୍ମୋଚନ କରି, ବିଶ୍ଳେଷଣ କରି ଦେଖାଯାଇଛି ଏଇ 16 ନାମ 32 ଅକ୍ଷର। ଯେତେବେଳେ ନାରଦ ମୁନି କି ବ୍ରହ୍ମା କହିଲେ ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଗତି ନାହିଁ, ଗତି ନାହିଁ, ଗତି ନାହିଁ, ତିନି ଥର କହିଲେ। କାରଣ ଥରେ କହିଲେ ଆମର ମୋଟା ମୁଣ୍ଡ ତ କଳିଯୁଗ ଲୋକଙ୍କର ମୁଣ୍ଡରେ ପଶିବନି। ତିନି ଥର କହିଲେ ଗତି ନାହିଁ, ଗତି ନାହିଁ, ଗତି ନାହିଁ। କଳୁ ନାସ୍ତୈବ ନାସ୍ତୈବ ନାସ୍ତୈବ। କଣ ନାସ୍ତୈବ? ନାସ୍ତୈବ କର୍ମ ନାସ୍ତୈବ, ଜ୍ଞାନ ନାସ୍ତୈବ, ଧ୍ୟାନ ନାସ୍ତୈବ, ଏକମାତ୍ର ହରିନାମ, ହରି ନାମ ହେବ କେବଳ। ତ ନାରଦ ମୁନି ପଚାରିଲେ, ତ ଭଗବାନଙ୍କର ବହୁ ନାମ ରହିଛି। ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ କହୁଛନ୍ତି ନାମ ନାମ କାରେ ବହୁଧା, ବହୁ ନାମ ରହିଛି, ସବୁ ନାମରେ ତ ଭଗବାନଙ୍କ ପୂର୍ଣ୍ଣ ଶକ୍ତି ରହିଛି, କିନ୍ତୁ କଳି ଯୁଗରେ ବିଶେଷ କରି କୋଉ ନାମ କରିବେ? ସେତିକିବେଳେ ସେ କହିଲେ ଏଇ ଯେ 16 ନାମ 32 ଅକ୍ଷର, ହରେ କୃଷ୍ଣ ହରେ କୃଷ୍ଣ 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 ହରି ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶ ନାମ ନାମ କଲିକଲମସ ନାଶନମ ନ ତ ପରତର ଉପାୟ ସର୍ବବିଦ୍ୟ ସୁଦର୍ଶନ। ଏଇ 16 ନାମ 32 ଅକ୍ଷର କଳି ଯୁଗରେ କଳମସକୁ ନାଶ କରିବ। ମୁଁ ଏଇଠାରେ ସମାପ୍ତ କରୁଛି। କାହିଁକିନା 5 ମିନିଟ ଆଉ 5ଟା ସମୟରେ ଆମର ଗୋଟେ ମିଟିଂ ରହିଛି, ଆମର ଗଭର୍ଣ୍ଣିଂ ବଡି ବିଶ୍ୱ ପରିଚାଳନା କମିଟି ମିଟିଂ ଅଛି। ଏଇଠାରେ ମୁଁ ସମାପ୍ତ କରୁଛି। ଯଦି ଗୋଟେ ଦିଟା ପ୍ରଶ୍ନ ଥିବ ଆମେ ଆଲୋଚନା କରିବା। ଗତ ଅଧିବେଶନରେ ଯାହା ଆଲୋଚନା ହେଇଥିଲା ବି କର୍ମ ଜ୍ଞାନ ସେ ସମ୍ପର୍କରେ ପ୍ରଶ୍ନ ଥିଲେ ପଚାରିବେ। ଆଉ ଯୋଉମାନେ ଭଲ କରି ବୁଝିବାକୁ ଚାହାନ୍ତି, ଏଟା ମୋର ଫେସବୁକ୍ ଯିବେ, ଭକ୍ତି ପୁରୁଷୋତ୍ତମ ଫେସବୁକ୍ ଗଲେ ଏକଥା ପୁନର୍ବାର ଶୁଣିପାରିବେ, ତାହେଲେ ଆପଣ ଯେମିତି ବୁଝିବାକୁ ସୁବିଧା। ଆଜି ଯଦି କିଛି ପ୍ରଶ୍ନ ଥାଏ, କିଛି ପ୍ରଶ୍ନ ନାହିଁ ଥାଏ ନା ମହାରାଜ? ନବବିଦ୍ୟା ଭକ୍ତି କାହା ନବବିଦ୍ୟା ନାହିଁ। ସୁଜାତା ସାହୁ ପଚାରୁଛନ୍ତି ନବବିଦ୍ୟା, ଏଟା ନବବିଦ୍ୟା ନୁହଁ, ଏଟା ଯୋଉ ନବବିଧା, ହଁ ନବବିଧା ଭକ୍ତି। ଆପଣ ଶ୍ରୀମଦ ଭାଗବତମ ଷଷ୍ଠ ସ୍କନ୍ଧରେ ପଢିବେ, ପ୍ରହ୍ଲାଦ ମହାରାଜ ତାଙ୍କ ପିତା ହିରଣ୍ୟକଶିପୁ କହୁଛନ୍ତି। ହିରଣ୍ୟକଶିପୁ ଯେତେବେଳେ ତାଙ୍କୁ ପଚାରିଲେ ପ୍ରହ୍ଲାଦଙ୍କୁ ଗୁରୁକୁଳରେ କଣ ଶିଖିଲ, ସେ କହିଲେ ଏଇ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ତାପରେ କି ପାଦ ସେବନମ ଦାସ୍ୟମ ସଖ୍ୟମ ବନ୍ଦନମ ଆତ୍ମନିବେଦନମ, ଏଇ 9 ପ୍ରକାରର ଭକ୍ତି ରହିଛି।
ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତୀ ଅଧା ତତ୍ମନ୍ୟ ଅଧିତମ ଉତ୍ତମ। ଏ ସବୁଠୁ ଉତ୍ତମ ଶିକ୍ଷା ହଉଛି ଭଗବାନ ବିଷ୍ଣୁଙ୍କ ପ୍ରତି ଏଇ ନଅ ପ୍ରକାରର ଭକ୍ତି କରିବା। ଏ ଭକ୍ତିର ପୂର୍ଣ୍ଣ ବ୍ୟାଖ୍ୟା ଶ୍ରୀଲ ପ୍ରଭୁପାଦ ତାଙ୍କ ତାତ୍ପର୍ଯ୍ୟ ଦେଇଛନ୍ତି। ଆପଣମାନେ ସେଠୁ ପଢିଲେ ଏ ନବବିଧ ଭକ୍ତିର ପୂର୍ଣ୍ଣ ବିଷୟ ଆପଣମାନେ ଅବଗତ ହେଇପାରିବେ। ହରେ କୃଷ୍ଣ। ଆଜି କାହାର ପ୍ରଶ୍ନ ଥିବ ହାତ ତୋଳନ୍ତୁ ବା ଅନମ୍ୟୁଟ କରି ପଚାରି ପାରନ୍ତି ଆପଣମାନେ। ଆଚ୍ଛା, ଆମର ଗୀତା କୋର୍ସ ପ୍ରଭୁ, ମହାବାହୁ ପ୍ରଭୁ, ଏଠି ଗୀତା କୋର୍ସରେ କୋଉ କୋଉମାନେ ଅଛନ୍ତି?
ହରେ କୃଷ୍ଣ ମହାରାଜ।
ଗୀତା କୋର୍ସରେ କୋଉମାନେ ଅଛନ୍ତି ଏଠି?
ଅଛନ୍ତି ଅମୃତା କର ମହାରାଜ, ଅମୟବାଲା ମହାପାତ୍ର, ଅନମ୍ୟୁଟ କରନ୍ତୁ। ଅର୍ପିତା କର।
କୋଉ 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 ଜାଗାରେ
ବାବୁ ସାହୁ, ବନଲତା।
ତାଙ୍କ ଜାଗା ଜାଣିଛ? କୋଉ ଜାଗା ତାଙ୍କର?
ଅମୟବାଲା ମହାପାତ୍ର ହେଉଛି ଭୁବନେଶ୍ୱର। ଅମୃତା କର ହଉଛି ବାଲେଶ୍ୱର। ଅର୍ପିତା କର ବାଲେଶ୍ୱର, ବାବୁ ସାହୁ ବ୍ରହ୍ମପୁର, ବନଲତା ଭୁବନେଶ୍ୱର, ବାସନ୍ତୀ ବେହେରା ଭୁବନେଶ୍ୱର, ବିଜୟଲକ୍ଷ୍ମୀ ଦାସ ଭଦ୍ରକ, ଧୀରଜ କୁମାର ସାହୁ ଓଡ଼ିଶା କଟକ।
ହଁ, ଭଲ। ହେଲେ ଓଡିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଯୁକ୍ତ ହୋଇଛନ୍ତି। ତ ଏବେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ମହାରାଜ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ବଳଦେବଜୀ ଓ ଶ୍ରୀ ସୁଭଦ୍ରା ମାତା ଭଗବତରେ ନା ଆତ୍ମୀୟତା ସେବା ପ୍ରଦାନ? ଭାଇ, ମୁଁ ଓଡିଆ କଥା ଇଂରାଜୀ ଲେଖିଛି ତ ମୁଁ ବୁଝିପାରୁନି। ଜଗନ୍ନାଥଙ୍କୁ ଶ୍ରୀ ବଳଦେବଜୀ ଓ ଶ୍ରୀ ସୁଭଦ୍ରା ମାତା ଭଗବତରେ ନା ଆତ୍ମୀୟତାରେ ସେବା ପ୍ରଦାନ କରନ୍ତି। ଏଟା କିଏ? ବଳବନ୍ତ ଦାସ ଲେଖିଛନ୍ତି, ମୁଁ ପ୍ରଶ୍ନ ବୁଝିପାରୁନି। ତାରପର ପ୍ରଶ୍ନ ପଚାରୁଛନ୍ତି ଜୟପ୍ରସାଦ ରାଓ, somehow if we fail to reach Godhead, what will be the position of our soul among the planetary systems? ଯଦି ଆମେ ଭକ୍ତି ସାଧନ ଭଜନ କରୁଛେ, କୌଣସି କାରଣରୁ ଆମର ଭକ୍ତିର ପୂର୍ଣ୍ଣତା ପ୍ରାପ୍ତ ହେଇନି, ଦେହ ରକ୍ଷା କରିଲେ, ତାହେଲେ ଆମେ ସେ ଆତ୍ମା କଣ ଜଣେ ଭକ୍ତ ଘରେ ଯାଇକି ଜନ୍ମ ଲାଭ କରିବ, ଯୋଗୀ ଘରେ, ଭକ୍ତ ଘରେ ଜନ୍ମ ଲାଭ କରିବ, ଯାହା ଫଳରେ ସେ ଯୋଉଠି ଭକ୍ତିକି ଛାଡିଥିଲେ ପୁଣି ସେଇଠୁ ଭକ୍ତି ଆରମ୍ଭ କରିବ। ଆମେମାନେ ଦେଖିବାକୁ ପାଉଛେ କିଛି କିଛି ଛୁଆ ବେଳରୁ ଲୋକମାନେ ଭକ୍ତ ହେଇଯାଉଛନ୍ତି। କାହିଁକି? ତାଙ୍କ ପୂର୍ବ ଜନ୍ମରେ ଭକ୍ତି କରିଛନ୍ତି, କିନ୍ତୁ ଭକ୍ତିରେ ପୂର୍ଣ୍ଣତା ପାଇନାହାନ୍ତି। ବୁଝିପାରିଲେ କି? ସେଇଥିପାଇଁ କି ସେମାନେ ଯାଇକି କୌଣସି ଭକ୍ତ ଘରେ ଜନ୍ମ ହେବେ। କିନ୍ତୁ ସେ ଭକ୍ତି ଜୀବନ ଯାପନ କରୁଛି, କିନ୍ତୁ ଭକ୍ତି ଜୀବନ ଯାପନ କରି କୁକର୍ମ ହୟତ କିଛି କରିଲା, କୁକର୍ମ କଲା, ସେଇଭଳିଆ କୁକର୍ମ କରି ସେ କୁକୁର ହେଇକି ଜନ୍ମ ହେଇପାରିବ, ସେ ଘୁଷୁରୀ ହେଇକି ଜନ୍ମ ଲାଭ କରିପାରିବ। କିନ୍ତୁ କୁକୁର ହେଲେ ବି ସେ ଧାମରେ ଜନ୍ମ ଲାଭ। ବୁଝିପାରିଲେ କି? ଏ ଭକ୍ତି ଆମେ କରୁ କରୁ ଭକ୍ତି ପୂର୍ଣ୍ଣତା ପ୍ରାପ୍ତ ହେଇନି, ତାହେଲେ ଆମେ ସ୍ୱର୍ଗକୁ ଯେ ଯିବା ବ୍ରହ୍ମଜ୍ୟୋତି ସେମିତିକା ନୁହଁ, ଆମକୁ ଆଉ ଗୋଟେ ଭକ୍ତି ସାଧନ କରିବା ପାଇଁ ସୁଯୋଗ ମିଳିବ। ଭକ୍ତିର ଏଇ ଗୋଟେ ସୁନ୍ଦର ଜିନିଷ ଭକ୍ତିର, ଆମେ କର୍ମ ଜ୍ଞାନ ଧ୍ୟାନ ପ୍ରାକ୍ଟିସ କରୁଛେ, ଦେହ ରଖିଲେ ପୁଣି ଆଉ ଥରେ ପରବର୍ତ୍ତୀ ଜୀବନରେ ଆଉ ଥରେ ମୂଳରୁ ଆରମ୍ଭ କରିବାକୁ ପଡିବ। ଅର୍ଥାତ୍ ଯଦି ଆମେ ଏଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିଥିବା, କେହି ମରିଗଲା, ଆଗାମୀ ଜନ୍ମ ସେ ନବମ ଶ୍ରେଣୀର ନାମ ଲେଖିବନି, ତାକୁ କ୍ଲାସ 1 ରୁ ପଢିବାକୁ ପଡିବ। ଭକ୍ତିଟା କଣ, ଯୋଉଠି ଛାଡିଥିବ ପୁନଶ୍ଚ ସେଇଠି ସେମାନେ ଆରମ୍ଭ କରିବେ। ଏଟା ଭକ୍ତି ଗୋଟେ ସୁଯୋଗ ରହିଛି। ଠିକ ଅଛି, ତାହେଲେ ଆପଣ ମାନଙ୍କର ସାନ୍ନିଧ୍ୟରେ ଆସିକି ମୋର ଖୁବ ଆନନ୍ଦ ଲାଗିଲା। ହଁ, ଓଡିଆ ଭକ୍ତମାନଙ୍କ ସାନ୍ନିଧ୍ୟରେ ଆସିକି। ତ ବ୍ୟାପାର ହଉଛି ଆମର ଓଡିଶା ଭକ୍ତମାନେ ଭକ୍ତି ଭାବ ରହିଛି, ଭକ୍ତି ଭାବ ରହିଛି, କିନ୍ତୁ ଶାସ୍ତ୍ରୀୟ ଜ୍ଞାନର ଭିତରେ ଭକ୍ତି ଭାବ ଟିକେ କମ ରହିଛି। କାହିଁକି ଆମର ଓଡିଶାରେ ବିଭିନ୍ନ ଲୋକ ବିଭିନ୍ନ କଥା ଶିକ୍ଷା ଦଉଛନ୍ତି, ଆଉ ବିଭିନ୍ନ ଭଗବାନ ଲୋକମାନେ ଆସିକି ନିଜକୁ ଭଗବାନ ବୋଲି ପ୍ରତିଷ୍ଠା କରୁଛନ୍ତି। ଅନ୍ୟ ପ୍ରଦେଶର ଲୋକମାନଙ୍କୁ ଭଗବାନଙ୍କୁ, ଓଡିଶା ଲୋକମାନେ ତାଙ୍କ ପଛରେ ଦୌଡୁଛନ୍ତି। କିଛି ଓଡିଆ ଲୋକ ବି ଭଗବାନ ହେଇଯାଉଛନ୍ତି। ଯୋଉ ଲୋକମାନେ କେହି ବୁଝୁନାହାନ୍ତି କଳି ଯୁଗରେ ଭଗବାନଙ୍କର ଅବତାର ନାହିଁ। କଳିକାଳେ ନାମ ରୂପେ କୃଷ୍ଣ ଅବତାର, କଳି ଯୁଗରେ ଭଗବାନ ନାମ ରୂପରେ ଆସିବେ। ଦାରୁ ବ୍ରହ୍ମ ଜଗନ୍ନାଥ ରୂପରେ, ଭାଗବତ ରୂପରେ ଶବ୍ଦ ବ୍ରହ୍ମ, ଆଉ ହରିନାମ ନାମ ରୂପରେ ନାମ ବ୍ରହ୍ମ। କିନ୍ତୁ ଲୋକମାନେ ବୁଝୁନାହାନ୍ତି, ବାଉଳା ହେଇକି ଆକୁ ଭଗବାନ, ତାକୁ ଭଗବାନ, ତାକୁ ଭଗବାନ ପୂଜା କରୁଛନ୍ତି, ଠାକୁର ଦେବତାଙ୍କୁ ଛାଡି ଦେଇକି ପୂଜା କରୁଛନ୍ତି। ସେଥିପାଇଁ କି ଆମର ଓଡିଶାରେ ଲୋକମାନଙ୍କ ପାଇଁ କି ଏଇ ଶାସ୍ତ୍ର ଭିତ୍ତିରେ ଭଗବାନଙ୍କୁ ଜାଣିବାର ବହୁତ ଗୁରୁତ୍ୱ ରହିଛି। ଆମେ ଭଗବାନଙ୍କୁ ବୁଝୁଛେ, ଜାଣୁଛେ, ମାନୁଛେ, କିନ୍ତୁ ଶାସ୍ତ୍ର ଭିତରେ ଭଗବାନଙ୍କୁ ଜାଣୁନେ ନା। ଭଗବାନ ସମସ୍ତେ ଭଗବାନଙ୍କୁ ମାନୁଛନ୍ତି। ଓଡିଶାର ଲୋକମାନଙ୍କୁ ପଚାର ତ ଭଗବାନ ଶବ୍ଦର ଅର୍ଥଟା କଣ? କେହି ଭଗବାନ ଶବ୍ଦର ଅର୍ଥ କହିପାରିବେ? ଈଶ୍ୱର ମାନେ କଣ କେହି କହିପାରିବେନି। ଏଇଟା ହଉଛି ଆମର ବଡ ସମସ୍ୟା। ଯେମିତିକା ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ, ମୁସଲମାନ କୋରାନକୁ ସମସ୍ତେ ଭଲ ଅଧ୍ୟୟନ କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଯେମିତି ତାଙ୍କର ବାଇବେଲକୁ ଅଧ୍ୟୟନ କରୁଛନ୍ତି, ହିନ୍ଦୁ ମାନଙ୍କର ଗୀତା ଭାଗବତ ଉପରେ ବେଶୀ ଚର୍ଚ୍ଚା ନାହିଁ, ବୁଝିପାରିଲେ? ତାପରେ ଜଣେ ପଚାରୁଛନ୍ତି, ଗୁରୁ ମହାରାଜ, what is the difference between punya and sukriti? ପୁଣ୍ୟ ଆଣ୍ଡ ସୁକୃତି ମାନେ ମୁଁ ଏଇଭଳିଆ ବୁଝୁଛି, ନାମକରଣ ଦେଇଛି ଭାବରେ ଗ୍ରହଣ କରିଛି। ପାପ ଆଉ ପୁଣ୍ୟ, ପାପ କର୍ମ ପୁଣ୍ୟ କର୍ମ ଗୋଟେ ରହିଛି। ଆପଣ ଜାଣନ୍ତି ପାପ କର୍ମ ମିଥ୍ୟା କହିବା, ଚୋରି କରିବା, କୁକର୍ମ କରିବା, ଏଇଟା ପାପ କର୍ମ। ଆଉ ପୁଣ୍ୟ କର୍ମ କରିବା, ଦାନ ଦକ୍ଷିଣା ଦେବା, ଲୋକଙ୍କର ଭଲ କରିବା ପୁଣ୍ୟ କର୍ମ। ଏଇ ପାପ ପୁଣ୍ୟଟା କର୍ମର ଅନ୍ତର୍ଭୁକ୍ତ, ଆଉ ଏଇ କର୍ମ ଫଳଟା ଭୋଗ ହବ। ଆଉ ସୁକୃତିଟା, ପୁଣ୍ୟଟା ହଉଛି କର୍ମ, ଆଉ ସୁକୃତିଟା କଣ ନା ବିଷ୍ଣୁ ବୈଷ୍ଣବ ସମ୍ପର୍କୀୟ ଯାହା କିଛି କର୍ମ ସେଗୁଡା ହଉଛି ସୁକୀର୍ତ୍ତି। ଏଗୁଡା ସୁକୀର୍ତ୍ତି। ହଁ, ସୁକୃତି, ହଁ, ସୁକୃତି ମାନ, ସୁକୃତି ନୁହେଁ, ସୁକୃତି, ସୁକୃତି କୁହାଯାଉଛି। ହଁ, ସୁକୃତି ମାନେ ବିଷ୍ଣୁ ବୈଷ୍ଣବ ସମ୍ପର୍କ ଯାହା କିଛି କର୍ମ କରାହଉଛି ସୁକୃତି। ଯେମିତି ଆମ ମାୟାପୁର ଧାମରେ ହଜାର ହଜାର ଲୋକ ଆସୁଛନ୍ତି, ଆମେ ତ ଭକ୍ତିରେ ଆସୁନାହାନ୍ତି। କିଏ କହୁଛି ଚାଲ ମାୟାପୁରରେ ସୁନ୍ଦର ପରିବେଶ, ଗଙ୍ଗା ତୀରରେ ବୁଲିବା। କିଏ କହୁଛି ଆମର ଆଗରୁ ଚିଡିଆଖାନା ଥିଲା, ଚିଡିଆଖାନା ଦେଖିବା। ଏବେ ବିଦେଶୀ ମାନଙ୍କୁ ଦେଖିବା, ବିଭିନ୍ନ ତୀରରେ ଆସୁଛନ୍ତି। କିନ୍ତୁ ଆସିଗଲେ ବି ଏଠି ପହଞ୍ଚି ଯାଇକି ଏ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ତ ଏଇଟା ସୁକୃତି ହେଇଗଲା। ଚରଣାମୃତ କରୁଛନ୍ତି, ସୁକୃତି ହେଇଯାଉଛି। ଏଇଭଳି ଆସ୍ତେ ଆସ୍ତେ ସୁକୃତିର ସଞ୍ଚୟ ହଉଛି। ସୁକୃତି ଆଉ ପୁଣ୍ୟ ଭିତରେ ମୁଁ ଏଇଟା ପାର୍ଥକ୍ୟ ନିରୂପଣ କରିଛି। ପୁଣ୍ୟଟା ହଉଛି ପାପ ପୁଣ୍ୟ କର୍ମ, ଆଉ ସୁକୃତି ହଉଛି ବିଷ୍ଣୁ ବୈଷ୍ଣବ ସମ୍ପର୍କିତ ଯାହା କିଛି କର୍ମ। ଭକ୍ତିରେ ଋତିକ ଦାସ, ଭକ୍ତିରେ ପୂର୍ଣ୍ଣତା ଲାଭ କେମିତି କରାଯିବ? Will you be able to know when it happens? And what about Kalki avatar? Kalki ଙ୍କର eternal abode କିଛି ଅଛି କି? ଏ ଅନେକ ପ୍ରଶ୍ନ ତମର। ତ ଭକ୍ତିରେ ପୂର୍ଣ୍ଣତା ଲାଭ କେମିତିକା ହବ? ଶୁଣନ୍ତୁ, ଭକ୍ତିଟା ହଉଛି କ୍ରମାନ୍ୱୟରେ ଆସ୍ତେ ଆସ୍ତେ ବଢିବ, ଓଭରନାଇଟ ହବନି। ଭକ୍ତିଟା ଗୋଟେ ଯେମିତିକା ଆପଣ ପତଳା ଲୋକ ବଡି ବିଲ୍ଡର ହେବେ, ଗୋଟେ ଟାବଲେଟ ଖାଇଲେ ସକାଳୁ ଉଠିକି ଦାରା ସିଂ ହେଇଯିବ ନା କି? ଆପଣଙ୍କୁ ବହୁତ ଦିନ ପ୍ରାକ୍ଟିସ କରିବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ, ତାହେଲେ ମସଲ୍ସ ହବ ନା। ଭକ୍ତି ସେଭଳିଆ ଗୋଟେ ସାଧନ କରିବେ, ସାଧନ ଭକ୍ତି। ତ ଏଇ ଭକ୍ତି କେମିତିକା ଲାଭ ହବ? ଲାଭ କରିବା ତ ଭକ୍ତ ସଙ୍ଗରେ ଭକ୍ତି ଲାଭ ହବ, କିନ୍ତୁ ସେ ଭକ୍ତିକି ଶ୍ରବଣ କୀର୍ତ୍ତନ ଦ୍ଵାରା ପୋଷଣ କରିବାକୁ ପଡିବ। ଯେ ଯେତେବେଳେ ଶ୍ରବଣ ନିଷ୍ଠା ଦେଇ କରିବ, ସେ ଶୀଘ୍ର ଭକ୍ତି ଲାଭ କରିବ। ଆଚ୍ଛା, will we be able to know when it happens? ଭକ୍ତି ଆମେ କେବେଳେ ଭକ୍ତିରେ କେତେ ଉନ୍ନତି କରିବା ଆମେ ନିଜେ ବୁଝିପାରିବା। କାହିଁକି ନା ଆମେ ଭକ୍ତିରେ ଯେତେ ଉନ୍ନତି ହବ, ଆମେ ମନେ କରିବା ଓହ ମୋର କିଛି ଭକ୍ତି ନାହିଁ। ଯେତେ ଭଗବାନଙ୍କ ପାଖକୁ ଯିବା ଆମର ବ୍ୟଗ୍ରତା ବଢିଯିବ। ତ ଅଳ୍ପ ଆମେ ବହୁତ ଦୂରରେ ଅଛେ, ବ୍ୟଗ୍ରତା ନାହିଁ, ସେଥିପାଇଁ ଭଗବାନଙ୍କଠୁ ଦୂରରେ ଅଛେ ବୁଝିପାରୁନେ। ଯେତେବେଳେ ପାଖକୁ ଯିବା ବ୍ୟଗ୍ରତା ବଢିଯିବ, ଓହ ମୁଁ କେତେ ଦୂରରେ, କେତେ ଦୂରରେ ଭଗବାନ ଅଛନ୍ତି। ସେଥିପାଇଁକା ଯିଏ ତ ଭକ୍ତିରେ ଏତେ ବେଶୀ ଉନ୍ନତି ଲାଭ କରିବ ସିଏ ବୁଝିପାରିବନି କେବେ। ସିଏ ମନେ କରିବ ମୋର କିଛି ଭକ୍ତି ନାହିଁ, କିଛି ଭକ୍ତି ନାହିଁ। କିଏ ବୁଝିପାରିବେ? ଅନ୍ୟ ଭକ୍ତମାନେ ଦେଖିକି ବୁଝିପାରିବେ, ତାର ଗୁରୁଦେବ ତାକୁ ଦେଖିକି ବୁଝିପାରିବେ, ସେ ନିଜେ ବୁଝିପାରିବେନି। What about କଳ୍କି ଅବତାର? କଳ୍କିଙ୍କର ଇଟରନାଲ ଆବୋଡ କିଛି ନାହିଁ।
କଳ୍କି ଅବତାର ସେ ଭଗବାନଙ୍କର ଭଗବତ ଧାମରୁ ସେ ଆସନ୍ତି। ଭଗବାନଙ୍କର ଅବତାରକୁ ଛଅ ଭାଗରେ ବିଭକ୍ତ କରାହେଇଛି। ପୁରୁଷ ଅବତାର, ଗୁଣ ଅବତାର, ଯୁଗ ଅବତାର, ଲୀଳା ଅବତାର, ମନ୍ୱନ୍ତର ଅବତାର ଆଉ ଶକ୍ତ୍ୟାବେଶ ଅବତାର। ଶକ୍ତ୍ୟାବେଶ ଅବତାର ମାନେ କଣ? ସେ ଜୀବତତ୍ଵ, କିନ୍ତୁ ଭଗବାନଙ୍କର ଶକ୍ତି ପ୍ରାପ୍ତ ହେଇଛନ୍ତି। ସେଟା ବିଷ୍ଣୁ ତତ୍ଵ ସିଏ ନୁହନ୍ତି, ସେ ଜୀବ ତତ୍ଵ। ଏ ଶକ୍ତ୍ୟାବେଶ ଅବତାର ପୁଣି ସାତ ପ୍ରକାର ରହିଛି। ତ ଏ କଳ୍କି ହଉଛନ୍ତି ଶକ୍ତ୍ୟାବେଶ ଅବତାର। ଜଣେ ଜୀବଙ୍କ ମଧ୍ୟରେ ଭଗବାନଙ୍କ ଶକ୍ତି ଆରୋପ ହେଇଛି, ସେ ଶକ୍ତ୍ୟାବେଶ। ଆମର ମନରେ ତାଙ୍କର କୌଣସି ଧାମ ନଥିବା ଥିବନି ତ। ଜୟଶ୍ରୀ ଚୈତନ୍ୟ ଦାସ ପଚାରୁଛନ୍ତି, ଯଦି କିଛି ପୂଜା ବିଧି ନ କରି କେବଳ ଭୋଗ, ମାନେ ପ୍ରଶ୍ନଟା ତ ସମ୍ପୂର୍ଣ୍ଣ ହେଲାନି। ଯଦି କିଛି ପୂଜା ବିଧି ନ କରି କେବଳ ଭୋଗ। ଜୟଶ୍ରୀ ଚୈତନ୍ୟ ପ୍ରଭୁ, ଆପଣ ଅନମ୍ୟୁଟ କରି ପଚାରନ୍ତୁ ଯଦି ଜାଣନ୍ତି। ଅନମ୍ୟୁଟ କରିବା ଯଦି କିଛି ଥାଏ। I have to go. Already 5 minutes. That's all.
Hare Krishna ମହାରାଜ, ଦଣ୍ଡବତ ପ୍ରଣାମ।
ହଁ।
ମହାରାଜ, ମୋର ପ୍ରଶ୍ନ ଥିଲା କି ଯଦି କିଛି ଆଳତି ନ କରି କେବଳ ଭଗବାନଙ୍କ ହରିନାମ ଜପ କରି ଏବଂ ଭାଗବତ ଗୀତା ପଢାଯାଏ, ଭାଗବତମ ପଢାଯାଏ, ତ କଣ ଏଥିରେ କେବଳ ଭକ୍ତି ଠିକ ସେ କରିହବ ନା ସବୁ ଯେମିତି ମଙ୍ଗଳ ଆରତୀ, ଗୌର ଆରତୀ ସବୁ କିଛି ଆଟେଣ୍ଡ କରିବା ପାଇଁ ପଡିବ?
ବ୍ୟାପାର ହଉଛି, ହରିନାମ କଲେ ହରେ ନାମ ଏବେ କେବଳ ହରିନାମ କଲେ ସବୁ ହବ। କିନ୍ତୁ ଆମେ ମଙ୍ଗଳ ଆରତୀ, ସନ୍ଧ୍ୟା ଆରତୀ, ପୂଜା ପାଠ, ଉତ୍ସବ ଅନୁଷ୍ଠାନ କଲେ କଣ ହବ ନା ଭକ୍ତିର ପରିପୁଷ୍ଟତା ଲାଭ ହବ। ବୁଝିପାରିଲ? ଭକ୍ତିରେ ଆଗେଇବା ପାଇଁ କି ଆମକୁ ସାହାଯ୍ୟ କରିବ। ସେଥିପାଇଁ କି ଏଇ ଆନୁଷଙ୍ଗିକ କର୍ମ ଗୁଡିକ କରିବା ଦରକାର। କଳି ଯୁଗରେ ତ ଅର୍ଚ୍ଚନା ନୁହଁ, ଦ୍ୱାପର ଯୁଗରେ ଅର୍ଚ୍ଚନା। କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କର ମାଳ ପିନ୍ଧେଇବା, ତାଙ୍କ ପ୍ରତି ଆସକ୍ତିଟା ହବ ନା। ଆମେ ତ ହରିନାମ କରୁଛେ ଭଗବାନଙ୍କ ପ୍ରତି ଆସକ୍ତି ହେବା ପାଇଁ। ଆଉ ଭଗବାନ ତ କୃପା କରି କଳି ଯୁଗରେ ନିଜକୁ ବିଗ୍ରହ ରୂପରେ ପ୍ରକଟ କରିଛନ୍ତି। ସେଥିପାଇଁ କି ଆମକୁ ଏ ସୁବିଧା ଦିଆଯାଇଛି, ଭକ୍ତିର ଶୀଘ୍ର ଶୀଘ୍ର ଆମେ ଆଗେଇ ପାରିବା। ଯେତେବେଳେ ଉନ୍ନତ ସ୍ତରରେ ଯିବାରେ ନାମର ପ୍ରତି ଆମର ଏମିତି ରୁଚି ଆସକ୍ତି ହେଇଯିବ, ଆଉ କିଛି ଦରକାର ନାହିଁ, ସେତେବେଳେ କଣ ନାମ ନେଇକି ବସିବା। କିନ୍ତୁ ଏବେ ଆଳସ୍ୟ କରିକି ଯଦି ନ କରିବା, ସେଟା ଠିକ ନୁହଁ ନା। ମୁଁ ତ ନାମ କରୁଛି, ଏଟା ଆଳସ୍ୟ କରିକି ନୁହଁ। ଆମକୁ ବର୍ତ୍ତମାନ ପ୍ରଭୁପାଦ ଗୋଟେ ସୁନ୍ଦର ଜୀବନଯାତ୍ରା ପ୍ରଣାଳୀ ଦେଇଛନ୍ତି। ସକାଳୁ ଉଠିବା, ଆରତି କରିବା, ପ୍ରସାଦ ପାଇବା, ତୁଳସୀ ଆରତି କରିବା। ଏଥିରେ କଣ ନା ଭକ୍ତିର ସବୁ ଦିଗରୁ ପରିପୁଷ୍ଟତା ଲାଭ କରିବ। ତୁଳସୀ ଆରତି କଲେ ଆମର ଭକ୍ତି ବଢିବ, ଗୋଟେ ଭକ୍ତି ବଢିବାରେ ସାହାଯ୍ୟ କରିବ। ଠିକ ଅଛି, ନାମଟା ତ ହଉଛି ମୂଳ। ପ୍ରଭୁ ବଲବନ୍ତ ଦାସ ପଚାରୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ବଳଦେବଜୀ ଓ ମା ସୁଭଦ୍ରାଜୀ ଭଗବାନ ନା ନିଜର ଭାବି ସେବା କର? ଶୁଣନ୍ତୁ, ଜଗନ୍ନାଥ ହଉଛନ୍ତି କୃଷ୍ଣ, ବଳରାମ ହଉଛନ୍ତି କୃଷ୍ଣଙ୍କର ପ୍ରକାଶ। ବଳଦେବ ଭଗବାନ, କୃଷ୍ଣ ବି ଭଗବାନ, ଏମାନେ ସମସ୍ତ ବିଷ୍ଣୁ ତତ୍ତ୍ୱ। ସେଥିପାଇଁ କି ଏମାନେ ହଉଛନ୍ତି, ଆମେ ହଉଛେ ଶକ୍ତି ତତ୍ତ୍ୱ, ଏମାନେ ଶକ୍ତିମାନ। ଜଗନ୍ନାଥ ବିଭୁ, ବଳରାମ ବି ବିଭୁ। ଏକ ଭଗବାନ ଦୁଇ ସ୍ୱରୂପରେ ଆତ୍ମପ୍ରକାଶ କରିଛନ୍ତି। ଆଉ ସୁଭଦ୍ରା ମାତା ହଉଛନ୍ତି କୃଷ୍ଣଙ୍କର ଯୋଗମାୟା ଶକ୍ତି, ଯୋଗମାୟା ଶକ୍ତିର ମୂର୍ତ୍ତ ବିଗ୍ରହ। ତ ତାଙ୍କ ସ୍ୱରୂପ ଶକ୍ତି, ତାଙ୍କ ସ୍ୱରୂପ ଶକ୍ତି ହିସାବରେ ସେ ତାଙ୍କୁ ସେବା କରୁଛନ୍ତି। ବଳରାମ ବି କୃଷ୍ଣଙ୍କ ସେବା କରୁଛନ୍ତି। ଏକଲା ଈଶ୍ୱର କୃଷ୍ଣ, ଆଉ ସବୁ ଭୃତ୍ୟ। କିନ୍ତୁ ଭଗବତ ସ୍ୱରୂପରେ ପରସ୍ପରଙ୍କୁ ସେବା କରିବା ଗୋଟେ କଥା, ଯୋଗମାୟା ସୁଭଦ୍ରା ଭଗବାନ ସମ୍ବନ୍ଧ ଆଉ ସେ ଗୋଟେ କଥା। ଆମେ ଜୀବ ମାନଙ୍କ ସାଙ୍ଗରେ ଯୋଉ ଭଗବାନଙ୍କ ସମ୍ପର୍କ, ସେଟା ଅଲଗା କଥା। ସେଟା ଅଲଗା କଥା କି ନିଜର ଭାବି ଆମେ ଏଇ ଜୀବ ମାନଙ୍କ ସାଙ୍ଗରେ ଭଗବାନଙ୍କର ତଦୀୟତା ମଦୀୟତା, ମୋର ତୁମର ଏଇ ଭାବ। କିନ୍ତୁ ବଳରାମଙ୍କ ସାଙ୍ଗରେ କୃଷ୍ଣଙ୍କର ଏଭଳିଆ ଭାବ ନୁହଁ। କୃଷ୍ଣ ହିଁ ଭଗବାନ, ବଳରାମ ତ ଭଗବାନ। ଗୋଟେ ସିରିଜ କଲେ ଭଲ ହେଇଥାନ୍ତା, କୃଷ୍ଣଙ୍କ supremacy over everyone else topic ଉପରେ। ଏ କୃଷ୍ଣଙ୍କ ସୁପରମାସି ରୂପରେ ମୁଁ ବହୁତ କ୍ଲାସ ଦେଇଛି।
ଗତ ବର୍ଷ ପୁରୀ ପରିକ୍ରମାରେ ଓଡିଆରେ ବଙ୍ଗଳାରେ ଏ କୃଷ୍ଣଙ୍କ ସୁପରମାସି ଉପରେ କ୍ଲାସ ଦେଇଛି। ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସମସ୍ତଙ୍କୁ ଜାଣିବା ଦରକାର ଶାସ୍ତ୍ର ଭିତ୍ତିରେ। ପରେ ଯଦି ଆମର ଓଡିଶାରେ ସେ ବ୍ରହ୍ମପୁର ଭକ୍ତମାନେ ଅଛନ୍ତି, ଭଦ୍ରକ ବା ରାଉରକେଲା ବା ଆମର ମହାବାହୁ ଗୌର ପ୍ରଭୁ, କଟକ ଭକ୍ତମାନେ ବି ଆୟୋଜନ କରୁଛନ୍ତି, କେହି ଯଦି କରିବେ ତାହେଲେ ଗୋଟେ ଦିନ ମୁଁ ଆପଣଙ୍କୁ ବୁଝେଇ କହିବି ଯେ ସୁପରମାସି ଭଗବାନ ଶ୍ରୀକୃଷ୍ଣ। ଓକେ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଭବିଷ୍ୟତରେ କେବେ ଦେଖା ହବ। ଠିକ ଅଛି ମହାବାହୁ ଗୌର ପ୍ରଭୁ, ଅଛ ତମେ ଏଠି?
ହରେ କୃଷ୍ଣ ମହାରାଜ, ଧନ୍ୟବାଦ ମହାରାଜ।
ତମେ ଖୁସି?
ଆପଣ ହଁ, ବହୁତ ଖୁସି ମହାରାଜ। ଆଉ ଦିନେ କେବେ ସମୟ ଦିଅନ୍ତୁ।
ଠିକ ଅଛି ତାହେଲେ। ଆଜି ପାଇଁ
ମଝିରେ ମଝିରେ ସମୟ ଦିଅନ୍ତୁ ଆମ ଭକ୍ତ ମାନଙ୍କ ପାଇଁ।
ତ ମୁଁ ତ ସମୟ ଦେବି, କିନ୍ତୁ ମୁଁ ଯାହା କହୁଛି ବୁଝିପାରୁଛନ୍ତି ନା? ମୁଁ ତ ବୁଝିପାରୁନି। ମୁନା, ତ ବୁଝିପାରୁଛ ଯାହା କହିଲି?
ନା ମହାରାଜ, ହଁ ମହାରାଜ।
ଯୋଉଟା ନ ବୁଝିପାରିବ ପରେ ଭଲ କି ଶୁଣ, ଶୁଣିକି ଲେଖ, ଲେଖିକି ମତେ ପଚାର। ହେଲେ ମୋ ହ୍ୱାଟ୍ସଆପ ରେ ପଚାରିବ, ହ୍ୱାଟ୍ସଆପ ନମ୍ବରରେ ପଚାରିବ ଯେ ମହାରାଜ, ଆପଣ ସେଦିନ କହିଲେ ଆମେ ସେଟା ବୁଝିପାରିଲୁନି, ଏ ଜିନିଷଟା କଣ?
ହଁ ମହାରାଜ। ମହାରାଜ।
ହଁ, ସିଦ୍ଧାନ୍ତ ଜାଣିଆ ଚିତ୍ତେ ନାକର ଅଳସ, ଏସବୁ ସିଦ୍ଧାନ୍ତ ଜିନିଷ।
ମହାରାଜ।
ଏଥିରେ ଅଳସୁଆମି କଲେ ହବନି, ଏଥିରେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ, ବୁଝିବାକୁ ପଡିବ।
ମହାରାଜ।
ହଁ, ସିଦ୍ଧାନ୍ତ ଜିନିଷ ଜାଣିଲେ ତାହେଲେ ଆମର କଣ ହବ, ଭଗବାନଙ୍କ ପ୍ରତି ଭକ୍ତିର ଦୃଢ ହବ। ନା ତା ନହେଲେ ବର୍ତ୍ତମାନ କାଳରେ ବିଭିନ୍ନ ଲୋକଙ୍କର କଥା ଶୁଣିକି ଆମ ଭକ୍ତି ଯୋଗୁରୁ ମନଟା ଇଆଡେ ସିଆଡେ ପଳେଇ ଯାଉଛି। ଠିକ ଅଛି।
ହଁ ମହାରାଜ।
ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଜଗନ୍ନାଥ ସୁଭଦ୍ରା ଦେବୀ କି ଜୟ।
ବହୁତ ଧନ୍ୟବାଦ। ଜୟ ଶ୍ରୀ
ଠିକ ଅଛି, ହରେ କୃଷ୍ଣ।
ହରେ କୃଷ୍ଣ।